ବନ୍ଧୁଗଣ, ଯେତେ ଭଲ ସାଙ୍ଗ ହେଲେ ବି ଏହି ଚାରି ଲୋକ ନିଶ୍ଚୟ ଧୋକା ଦିଅନ୍ତି। ସେମାନେ ଆପଣଙ୍କ ସହିତ ମଧୁର କଥାବାର୍ତ୍ତା କରନ୍ତି ଓ ଶେଷରେ ଏପରି ଭାବରେ ବିଶ୍ୱାସଘାତକତା କରନ୍ତି ଯେ ଆପଣଙ୍କ ପାଖରେ କିଛି ରହେ ନାହିଁ। ଆସନ୍ତୁ, ମୁଁ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ ଏହି ସବୁ କଥା କହୁଛି। ବହୁ ପୂର୍ବର କଥା। ଭଗବାନ ବିଷ୍ଣୁଙ୍କ ଶ୍ରେଷ୍ଠ ଭକ୍ତ ଦେବର୍ଷି ନାରଦ ମୁନି ଆକାଶ ମାର୍ଗରେ ଭ୍ରମଣ କରୁଥିବା ସମୟରେ ଉପରୁ ଦେଖିଲେ ଯେ କିଛି ଲୋକ ଜଣେ ମହିଳାଙ୍କୁ ଅପମାନ କରୁଛନ୍ତି। ତାଙ୍କ ମନରେ ଏହାର ରହସ୍ୟ ଜାଣିବାକୁ ଇଚ୍ଛା ହେଲା। କିନ୍ତୁ କାହିଁକି ସମସ୍ତେ ସେହି ମହିଳାଙ୍କ ସହିତ ଏପରି ବ୍ୟବହାର କରୁଛନ୍ତି, ତାହା ସେ ଜାଣିପାରିଲେ ନାହିଁ। ତେଣୁ ଦେବର୍ଷି ନାରଦ ସିଧା ପାପ ଓ ପୁଣ୍ୟ ଅନୁସାରେ ମନୁଷ୍ୟଙ୍କୁ ଦଣ୍ଡ ଦେଉଥିବା ଦେବତା ଧର୍ମରାଜ ଯମଙ୍କ ନିକଟରେ ପହଞ୍ଚିଲେ। ସେ ଯମରାଜଙ୍କୁ ପ୍ରଣାମ ଜଣାଇ କହିଲେ, ହେ ଧର୍ମରାଜ, ଆଜି ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କ ନିକଟକୁ ଆସିଛି। ଏହା ଶୁଣି ଯମରାଜ କହିଲେ, ହେ ଦେବର୍ଷି ନାରଦ, ଆପଣଙ୍କର କ'ଣ ପ୍ରଶ୍ନ କୁହନ୍ତୁ। ଯଦି ମୁଁ ଉତ୍ତର ଦେବାକୁ ସମର୍ଥ ହୁଏ, ତେବେ ନିଶ୍ଚୟ ଆପଣଙ୍କୁ କହିବି। ନାରଦ କହିଲେ, ହେ ଧର୍ମରାଜ, ଆଜି ମୁଁ ଆକାଶରେ ଭ୍ରମଣ କରୁଥିବା ସମୟରେ ଦେଖିଲି ଯେ କିଛି ଲୋକ ଜଣେ ମହିଳାଙ୍କୁ ଅପମାନିତ କରୁଛନ୍ତି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ସେହି ଲୋକମାନେ କେଉଁ କାରଣରୁ ସେହି ମହିଳାଙ୍କୁ ଅପମାନିତ କରୁଥିଲେ। ହେ ଯମଲୋକର ଦେବତା, ଆପଣ ସବୁ ମନୁଷ୍ୟର ପାପ ଓ ପୁଣ୍ୟ ବିଷୟରେ ଜାଣନ୍ତି। ତେଣୁ ଦୟାକରି ମୋତେ ଏହି ବିଷୟରେ କୁହନ୍ତୁ। ବର୍ତ୍ତମାନ ଯମରାଜ କହିଲେ, ହେ ଦେବର୍ଷି ନାରଦ, ପ୍ରକୃତରେ ସେହି ମହିଳାଙ୍କ କର୍ମ ଯୋଗୁଁ ସମାଜର ସମସ୍ତ ଲୋକ ତାଙ୍କୁ ଅପମାନିତ କରୁଥିଲେ। ମୁଁ ଆପଣଙ୍କୁ ଗୋଟିଏ କାହାଣୀ କହିବି, ଯେଉଁଥିରୁ ଆପଣ ଜାଣିପାରିବେ ଯେ କେଉଁ ଚାରି ପ୍ରକାରର ଲୋକଙ୍କୁ ସର୍ବଦା ଏଡ଼ାଇବା ଉଚିତ, କାରଣ ସେମାନେ ସବୁବେଳେ ଧୋକା ଦିଅନ୍ତି। ତାପରେ ମୁଁ ଆପଣଙ୍କୁ ଏହି ମହିଳାଙ୍କ ବିଷୟରେ କହିବି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଏହି କାହାଣୀ ଶୁଣିବା ପୂର୍ବରୁ ଦୟାକରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖନ୍ତୁ, ଯାହା ଫଳରେ ମହାଦେବଙ୍କ କୃପା ଆପଣ ସମସ୍ତଙ୍କ ଉପରେ ସବୁବେଳେ ରହିବ। ପ୍ରଭୁ ସର୍ବଦା ଆପଣଙ୍କ ପ୍ରତି ସଦୟ ହେବେ। ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଫଲୋ କରନ୍ତୁ ଓ ସମସ୍ତ ବିଷୟରେ ଜାଣିବାକୁ ବେଲ୍ ଆଇକନ୍ ଦବାନ୍ତୁ, ଯାହା ଫଳରେ ଆପଣ ସମସ୍ତ ପ୍ରାଚୀନ କାହାଣୀ ଓ ଗଳ୍ପ ସହିତ ସଂଯୁକ୍ତ ରହିପାରିବେ। ଏହା କହି ଧର୍ମରାଜ କାହାଣୀ ଆରମ୍ଭ କଲେ, ହେ ଦେବର୍ଷି, ବହୁ ପୂର୍ବର କଥା। ପାଟଣା ନାମକ ଏକ ଗାଁରେ ବିରଞ୍ଚି ନାମକ ଜଣେ ଚତୁର ଚାଷୀ ବାସ କରୁଥିଲେ। ସେହି ଚାଷୀର ଚାରୋଟି ପୁଅ ଥିଲେ। ତାଙ୍କର ଚାରି ପୁଅ ଧୀରେ ଧୀରେ ବଡ଼ ହେଉଥିଲେ। ବିରଞ୍ଚିଙ୍କ ତିନି ପୁଅ ବହୁତ ବୁଦ୍ଧିମାନ ଥିଲେ, ମାତ୍ର ତାଙ୍କର ସାନ ପୁଅ ଶଙ୍କର ଟିକିଏ କମ୍ ବୁଦ୍ଧିମାନ ଥିଲା। କିନ୍ତୁ ସେହି ଚାଷୀର ସାନ ପୁଅର ଗୋଟିଏ ବିଶେଷ ଗୁଣ ଥିଲା ଯେ ସେ ଯେତିକି କମ୍ ବୁଦ୍ଧିମାନ ଥିଲା, ତାର ଶରୀର ସେତିକି ଶକ୍ତିଶାଳୀ ଓ ସୁସ୍ଥ ଥିଲା। ଦିନେ ଚାଷୀ ବିରଞ୍ଚିଙ୍କ ମନକୁ ଗୋଟିଏ କଥା ଆସିଲା ଯେ ମୋର ତିନି ପୁଅ ବହୁତ ବୁଦ୍ଧିମାନ, ସେମାନେ କୌଣସି ପ୍ରକାରେ ନିଜ ଜୀବନ ବିତାଇ ଦେବେ। ମାତ୍ର ମୋର ସାନ ପୁଅ କମ୍ ବୁଦ୍ଧିମାନ, ତା ପାଇଁ ମୋର ବହୁତ ଚିନ୍ତା, କାରଣ ସେ କିପରି ଜୀବିକା ନିର୍ବାହ କରିବ। ସେ କିଛି ସମୟ ନେଇ ବହୁତ ଚିନ୍ତା କଲେ। ଚିନ୍ତା କରିବା ପରେ ସେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ମୁଁ କାହିଁକି ମୋର ସାନ ପୁଅକୁ କୁସ୍ତି ଶିଖାଇବି ନାହିଁ, ଓ ଆହୁରି ମଧ୍ୟ ତାର ଶରୀର ତ କୁସ୍ତିଯୋଦ୍ଧାଙ୍କ ପରି ଦେଖାଯାଉଛି। ଏହି ଚିନ୍ତା ଆସିବା କ୍ଷଣି ସେହି ଚାଷୀ ବିରଞ୍ଚି ତାଙ୍କ ସାନ ପୁଅକୁ କୁସ୍ତି ଅଭ୍ୟାସ କରାଇବା ଆରମ୍ଭ କଲେ। ଶଙ୍କରଙ୍କୁ କୁସ୍ତିଯୋଦ୍ଧାଙ୍କ ପରି ଉତ୍ତମ ଖାଦ୍ୟ ମିଳିବାକୁ ଲାଗିଲା। ଫଳରେ ସେ ଅତି ଶୀଘ୍ର ବହୁତ ଶକ୍ତିଶାଳୀ ହୋଇଗଲା। ସେ ପ୍ରତିଦିନ ବ୍ୟାୟାମ କରୁଥିଲା, ଦୌଡ଼ୁଥିଲା ଓ କୁସ୍ତିର ଗୁଣ ଶିଖୁଥିଲା। ଏହିପରି ଧୀରେ ଧୀରେ ସମୟ ବିତିଗଲା। ଚାଷୀ ବିରଞ୍ଚି ତାଙ୍କର ତିନି ବଡ଼ ପୁଅଙ୍କର ବିବାହ କରାଇଦେଲେ। ପୁଅମାନଙ୍କ ବିବାହ ହେବା ପରେ ସେମାନଙ୍କର ସ୍ତ୍ରୀମାନେ ଶଙ୍କରଙ୍କ ଉପରେ ଈର୍ଷା କରିବାକୁ ଲାଗିଲେ। ସେମାନେ ମନେ ମନେ ଭାବିଲେ ଯେ ଆମର ଏହି ସାନ ଦିଅର କିଛି କାମ କରୁନାହିଁ, ଦିନସାରା କେବଳ କୁସ୍ତି କରୁଛି ଓ ଭଲ ଭଲ ଖାଦ୍ୟ ଖାଉଛି, ଓ ଆମେ ଓ ଆମର ସ୍ୱାମୀମାନେ କାମ ଓ ବ୍ୟବସାୟରେ ବ୍ୟସ୍ତ ରହୁଛୁ ଓ ସେ ବସି ବସି ମଜା କରୁଛି। ଏହିପରି ଭାବି ସେହି ଚାଷୀର ତିନି ବୋହୂ ପୃଥକ ହେବା ପାଇଁ କଳହ ସୃଷ୍ଟି କଲେ। ସେମାନେ ପୃଥକ ହେବା ପାଇଁ ଜିଦ୍ ଧରିବାରୁ ଚାଷୀ ବିରଞ୍ଚି ମନେ ମନେ ଭାବିଲେ ଯେ ବର୍ତ୍ତମାନ ମୁଁ ମୋର ସାନ ପୁଅର ମଧ୍ୟ ବିବାହ କରାଇ ଦେବା ଉଚିତ। ଏହା ଭାବି ସେହି ଚାଷୀ ଜଣେ ଅତ୍ୟନ୍ତ ସୁନ୍ଦର ଓ ବିଦୁଷୀ ଝିଅ ଖୋଜିଲେ ଓ ସେହି ଝିଅ ସହିତ ତାଙ୍କ ସାନ ପୁଅର ବିବାହ ମଧ୍ୟ କରାଇଦେଲେ। ଯମରାଜ କହିଲେ, ହେ ଦେବର୍ଷି, ସେହି କୁସ୍ତିଯୋଦ୍ଧା ଶଙ୍କରର ପତ୍ନୀ ଏତେ ସୁନ୍ଦର ଥିଲେ ଯେ ସମଗ୍ର ଅଞ୍ଚଳରେ ତାଙ୍କ ପରି ଆଉ କେହି ସୁନ୍ଦରୀ ନଥିଲେ। ସୁନ୍ଦର ହେବା ସହିତ ସେ ବହୁତ ବିଦୁଷୀ ଥିଲେ। ଶଙ୍କରଙ୍କ ପତ୍ନୀଙ୍କର 14ଟି ବିଦ୍ୟାର ଅଖଣ୍ଡ ଜ୍ଞାନ ଥିଲା। ଚାଷୀ ତାଙ୍କର ଚତୁର୍ଥ ପୁଅର ବିବାହ କରାଇବା ପରେ ଘରେ କୌଣସି କଥାକୁ ନେଇ କଳହ ନହେବା ପାଇଁ ଚାରି ପୁଅଙ୍କୁ ଭିନ୍ନେ କରିଦେଲେ। ଚାଷୀଙ୍କର ତିନି ବଡ଼ ପୁଅ ବହୁତ ବୁଦ୍ଧିମାନ ଥିବାରୁ ସେମାନେ ସମସ୍ତେ ଭଲ ରୋଜଗାର କରି ଖାଇବା ଆରମ୍ଭ କଲେ। ସେମାନେ ସବୁ ପ୍ରକାର କାମ ଜାଣିଥିଲେ।
ଚାଷ କାମରେ ମଧ୍ୟ ସେମାନେ ବହୁତ ପରିଶ୍ରମ କରୁଥିଲେ। ତେଣୁ ସେମାନଙ୍କର ସମୟ ବହୁତ ଭଲରେ କଟୁଥିଲା। କିନ୍ତୁ କୁସ୍ତିଯୋଦ୍ଧା ଶଙ୍କରଙ୍କର କେବଳ ଗୋଟିଏ କାମ ଥିଲା, ଉତ୍ତମ ଖାଇବା ଓ ପ୍ରତିଦିନ କୁସ୍ତି କରିବା। ବର୍ତ୍ତମାନ ଧୀରେ ଧୀରେ ତାଙ୍କ ଉପରେ ଦାରିଦ୍ର୍ୟ ଆସିବାକୁ ଲାଗିଲା। ତାଙ୍କ ପତ୍ନୀ ଦିନରାତି ତାଙ୍କ ସହିତ ଝଗଡ଼ା କରିବାକୁ ଲାଗିଲେ। ଦିନେ ସେହି ପତ୍ନୀ ତାଙ୍କ ସ୍ୱାମୀଙ୍କୁ କହିଲେ, ତୁମେ କୌଣସି କାମ କରୁନାହଁ। ଦିନସାରା ଖାଲି ପଡ଼ି ରହୁଛ, ଉତ୍ତମ ଖାଦ୍ୟ ଖାଇବାକୁ ଚାହୁଁଛ। ଏହିପରି ହେଲେ ଆମେ କିପରି ଚଳିବ? ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଆରମ୍ଭ ହେଲା। ଶଙ୍କରଙ୍କ ପତ୍ନୀ ଅତ୍ୟନ୍ତ ବୁଦ୍ଧିମତୀ ଥିଲେ। ଦିନେ ସେ ତାଙ୍କ ସ୍ୱାମୀଙ୍କୁ କହିଲେ, ତୁମେ ଗୋଟିଏ କାମ କର, ଏହି ଦେଶର ରାଜାଙ୍କ ନିକଟକୁ ଯାଅ ଓ ରାଜାଙ୍କୁ କୁହ ଯେ ମୋତେ ଗୋଟିଏ ଚାକିରି ଦିଅନ୍ତୁ। କୁସ୍ତିଯୋଦ୍ଧା ଶଙ୍କର କହିଲେ, ତୁମେ କ'ଣ କହୁଛ? ମୁଁ କୌଣସି କାମ କରିବାକୁ ଜାଣେ ନାହିଁ। କେବଳ କୁସ୍ତି କରିପାରେ ଓ ଖାଦ୍ୟ ଖାଇପାରେ ଓ ମୁଁ ଅନ୍ୟ କୌଣସି କାମ ଜାଣେ ନାହିଁ। ତେବେ ମୋତେ ରାଜାଙ୍କ ନିକଟରେ ଚାକିରି କିପରି ମିଳିବ? ଯମରାଜ କହିଲେ, ହେ ଦେବର୍ଷି। ତାପରେ ସେହି ପତ୍ନୀ କହିଲେ, ମୁଁ କିଛି ଜାଣେ ନାହିଁ ବୋଲି ତୁମେ ଏହି କଥାକୁ ନେଇ ଚିନ୍ତା କର ନାହିଁ। ମୁଁ ଯାହା କହୁଛି ତାହା କର। ମୋ କହିବା ଅନୁସାରେ ତୁମେ ମହାରାଜାଙ୍କ ନିକଟକୁ ଯାଅ ଓ ସେଠାରେ ଯାଇ ମହାରାଜାଙ୍କୁ କୁହ ଯେ ମୁଁ ଏଠାରେ ଚାକିରି କରିବାକୁ ଚାହୁଁଛି। ଯେତେବେଳେ ରାଜା ତୁମକୁ ଚାକିରି ଦେବା ପାଇଁ ରାଜି ହେବେ, ସେତେବେଳେ ତୁମେ ସେଠାରେ ଲକ୍ଷଟିଆ ପଦରେ କାମ ଆରମ୍ଭ କରିବ। ପତ୍ନୀଙ୍କ କଥା ଶୁଣି କୁସ୍ତିଯୋଦ୍ଧା କହିଲେ, ଏହି ଲକ୍ଷଟିଆ କ'ଣ? ତାପରେ ତାଙ୍କ ବୁଦ୍ଧିମତୀ ପତ୍ନୀ ତାଙ୍କୁ ବୁଝାଇବାକୁ ଲାଗିଲେ ଯେ, ଦେଖ, ଏହି ଲକ୍ଷଟିଆ ହେଉଛନ୍ତି ସେହି ସେବକ, ଯିଏ ପ୍ରତିଦିନ 1 ଲକ୍ଷ ଟଙ୍କା ଦରମା ପାଆନ୍ତି। ତାଙ୍କ କାମ ହେଉଛି ଯେ ଯେଉଁ କାମ ରାଜାଙ୍କ ଦ୍ୱାରା ହୋଇପାରିବ ନାହିଁ, ତାଙ୍କ ସେନା ଦ୍ୱାରା ହୋଇପାରିବ ନାହିଁ, ତାଙ୍କର କୌଣସି ମନ୍ତ୍ରୀଙ୍କ ଦ୍ୱାରା ହୋଇପାରିବ ନାହିଁ, ସେହି କାମକୁ ଲକ୍ଷଟିଆଙ୍କୁ କରିବାକୁ ପଡ଼ିବ। କୁସ୍ତିଯୋଦ୍ଧା କହିଲେ, ମୁଁ ତ କିଛି ଜାଣେ ନାହିଁ। ତେବେ ମୁଁ ସେହି କାମ କିପରି କରିବି? ପତ୍ନୀ କହିଲେ, ଦେଖ, ତୁମେ ଚିନ୍ତା କର ନାହିଁ, ମୁଁ ତୁମ ସାଙ୍ଗରେ ଅଛି। ତୁମେ କେବଳ ସେଠାକୁ ଯାଇ ମହାରାଜାଙ୍କୁ କୁହ ଯେ ମୁଁ ଲକ୍ଷଟିଆ ଚାକିରି ଚାହୁଁଛି। ଯମରାଜ କହିଲେ, ହେ ଦେବର୍ଷି ନାରଦଜୀ, ଶଙ୍କର ତାଙ୍କ ପତ୍ନୀଙ୍କ କଥା ଶୁଣି ଦୁଃଖୀ ମନରେ ରାଜାଙ୍କ ଦରବାରକୁ ଗଲେ। ସେ ରାଜାଙ୍କ ଦରବାରରେ ପହଞ୍ଚିବା ପରେ କଳିଙ୍ଗ ନଗର ରାଜ୍ୟର ରାଜା ସୂର୍ଯ୍ୟସେନ ଦେଖିଲେ ଯେ ତାଙ୍କ ଦରବାରକୁ ଜଣେ ବିଶାଳ, ଶକ୍ତିଶାଳୀ, କୁସ୍ତିଯୋଦ୍ଧାଙ୍କ ପରି ଶରୀର ଥିବା ଲୋକ ଆସିଛନ୍ତି। ରାଜା ବୁଝିଲେ ଯେ ହୁଏତ ଏହି ବ୍ୟକ୍ତି ଚାକିରି ଖୋଜି ଆସିଛନ୍ତି। ବର୍ତ୍ତମାନ ରାଜା ତାଙ୍କୁ ପଚାରିଲେ, ତୁମେ କାହିଁକି ଆସିଛ? ସେ କହିଲେ, ମହାରାଜ, ମୋତେ ଗୋଟିଏ ଚାକିରି ଦରକାର। ରାଜା ପଚାରିଲେ, ଠିକ୍ ଅଛି, ତୁମେ କୁହ ଯେ ତୁମେ କ'ଣ କରିପାରିବ? କୁସ୍ତିଯୋଦ୍ଧା କହିଲେ, ହେ ମହାରାଜ, ଯେଉଁ କାମ ଆପଣଙ୍କ ଦ୍ୱାରା ହେବ ନାହିଁ, ଯେଉଁ କାମ ଆପଣଙ୍କ ସେନା ଦ୍ୱାରା ହେବ ନାହିଁ, ଯେଉଁ କାମ ଆପଣଙ୍କ କୌଣସି ମନ୍ତ୍ରୀଙ୍କ ଦ୍ୱାରା ହେବ ନାହିଁ, ସେହି କାମ ମୁଁ କରିବି। କିନ୍ତୁ ଏହାର ବଦଳରେ ମୁଁ ଆପଣଙ୍କ ଠାରୁ ପ୍ରତିଦିନ 1 ଲକ୍ଷ ଟଙ୍କା ଦରମା ନେବି। ରାଜା କହିଲେ, ତେବେ ଠିକ୍ ଅଛି, ତୁମେ ଲକ୍ଷଟିଆ ଚାକିରି କରିବ ତ? କୁସ୍ତିଯୋଦ୍ଧା କହିଲେ, ହଁ ମହାଶୟ। ବର୍ତ୍ତମାନ ସେହି ରାଜା କିଛି ସମୟ ପାଇଁ ତାଙ୍କ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ମନ୍ତ୍ରୀମାନଙ୍କୁ କହିଲେ, ଦେଖ, କ'ଣ ଆମ ପୂର୍ବରୁ କୌଣସି ରାଜା କେବେ ଲକ୍ଷଟିଆ ଚାକିରି ପାଇଁ କାହାକୁ ନିଯୁକ୍ତି ଦେଇଛନ୍ତି କି ନାହିଁ? ରାଜାଙ୍କ ମନ୍ତ୍ରୀ ପୂର୍ବ ଦଲିଲଗୁଡ଼ିକୁ ଦେଖି ଜାଣିଲେ ଯେ ରାଜାଙ୍କ ପିତା ଜଣେ ଲକ୍ଷଟିଆ ରଖିଥିଲେ। ମନ୍ତ୍ରୀ କହିଲେ, ମହାଶୟ, ଆପଣଙ୍କ ପିତା ମଧ୍ୟ ଜଣେ ବ୍ୟକ୍ତିଙ୍କୁ ଲକ୍ଷଟିଆ ଚାକିରିରେ ରଖିଥିଲେ। ମନ୍ତ୍ରୀଙ୍କ କଥା ଶୁଣି ରାଜା କହିଲେ, ତେବେ ସେହିପରି ହେଉ। ଆମେ ମଧ୍ୟ ଏଠାରେ ଜଣେ ଲକ୍ଷଟିଆ ନିଯୁକ୍ତ କରିବା। ଏହା ଭାବି ରାଜା ସେହି କୁସ୍ତିଯୋଦ୍ଧାଙ୍କୁ ଲକ୍ଷଟିଆ ଚାକିରି ଦେଲେ। ବର୍ତ୍ତମାନ ସେହି କୁସ୍ତିଯୋଦ୍ଧା ବହୁତ ଖୁସି ହେଲେ। ଶଙ୍କର କହିଲେ, ତେବେ ଠିକ୍ ଅଛି ମହାରାଜ, ମୋତେ ରହିବା ପାଇଁ ଗୋଟିଏ ଭଲ କୋଠରୀ ଦିଅନ୍ତୁ। ଆଜିଠାରୁ ଯେତେବେଳେ ବି ଏପରି କୌଣସି କାମ ଆସିବ, ଯାହା ଆପଣ କରିପାରିବେ ନାହିଁ, ଯାହା ଆପଣଙ୍କ ସେନା କରିପାରିବ ନାହିଁ, ଯାହା ଆପଣଙ୍କ ମନ୍ତ୍ରୀ କରିପାରିବ ନାହିଁ, ସେତେବେଳେ କେବଳ ଥରେ ବାର୍ତ୍ତା ପଠାଇ ମୋତେ ଡାକିବେ। ତାପରେ ସେହି ରାଜା ତାଙ୍କ ମହଲର ଏକ ରାଜକୀୟ ବଗିଚାରେ ରହିବା ପାଇଁ କୁସ୍ତିଯୋଦ୍ଧାଙ୍କୁ ଅନୁମତି ଦେଲେ। ସେହି ରାଜକୀୟ ବଗିଚାରେ ଏକ ଅତ୍ୟନ୍ତ ସୁନ୍ଦର ମହଲ ତିଆରି ହୋଇଥିଲା। ରାଜା କହିଲେ, ହେ ଲକ୍ଷଟିଆ, ତୁମେ ଏହି ମହଲରେ ଆରାମରେ ରହିପାରିବ। ଯେତେବେଳେ ମୋର ଦରକାର ପଡ଼ିବ, ମୁଁ ନିଶ୍ଚୟ ତୁମକୁ କହିବି। ସେହି ଦିନଠାରୁ ସେହି କୁସ୍ତିଯୋଦ୍ଧା ପ୍ରତିଦିନ 1 ଲକ୍ଷ ଟଙ୍କା ଦରମା ପାଇବା ଆରମ୍ଭ କଲେ ଓ ତାଙ୍କୁ ରହିବା ପାଇଁ ରାଜାଙ୍କଠାରୁ ଗୋଟିଏ ମହଲ ମଧ୍ୟ ମିଳିଲା। ବର୍ତ୍ତମାନ ସେହି କୁସ୍ତିଯୋଦ୍ଧା ବହୁତ ଆରାମରେ ସେହି ରାଜକୀୟ ମହଲରେ ରହିବାକୁ ଲାଗିଲେ। ପ୍ରତିଦିନ ସେ କୁସ୍ତି କରୁଥିଲେ, ବଗିଚାରେ ବୁଲୁଥିଲେ ଓ ଆରାମରେ ଶୋଉଥିଲେ। ଧୀରେ ଧୀରେ ଏହିପରି କିଛି ସମୟ ବିତିଗଲା। ଦିନେ ରାଜା ଓ ତାଙ୍କ ମନ୍ତ୍ରୀମାନେ ସେହି କୁସ୍ତିଯୋଦ୍ଧାଙ୍କୁ ଡାକି କହିଲେ, ଆଜି ତୁମେ ଆମକୁ ତୁମ ଘରକୁ ନେଇଯାଅ। ମୁଁ ଦେଖିବାକୁ ଚାହୁଁଛି ଯେ ତୁମର ଘର କିପରି ଅଛି। ବର୍ତ୍ତମାନ କୁସ୍ତିଯୋଦ୍ଧା ମହାରାଜାଙ୍କ ଆଦେଶକୁ ଏଡ଼ାଇ ପାରିଲେ ନାହିଁ।
ସେ ରାଜା ଓ ମନ୍ତ୍ରୀଙ୍କୁ ନିଜ ଘରକୁ ଡାକିଲେ। ବର୍ତ୍ତମାନ ସେହି କୁସ୍ତିଯୋଦ୍ଧାଙ୍କ ପତ୍ନୀ ବହୁତ ସୁନ୍ଦର ଥିଲେ ଓ ବହୁତ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରୁଥିଲେ। ସେ ଦେଖିଲେ ଯେ ରାଜା ଓ ମନ୍ତ୍ରୀ ଆମ ଘରକୁ ଆସିଛନ୍ତି, ତେଣୁ ସେହି ଦିନ ମଧ୍ୟ ସେ ବହୁତ ସ୍ୱାଦିଷ୍ଟ ଖାଦ୍ୟ ତିଆରି କଲେ ଓ ସମସ୍ତଙ୍କୁ ନିଜ ହାତରେ ସେହି ଖାଦ୍ୟ ପରସିଲେ। ବର୍ତ୍ତମାନ ରାଜାଙ୍କ ଆଖି ସେହି କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କ ଉପରେ ପଡ଼ିଲା। ସେହି କୁସ୍ତିଯୋଦ୍ଧାଙ୍କ ପତ୍ନୀ ଅତ୍ୟନ୍ତ ସୁନ୍ଦରୀ ଥିଲେ। ସେ ଏତେ ସୁନ୍ଦର ଥିଲେ ଯେ ରାଜା ଓ ରାଣୀ ମଧ୍ୟ ତାଙ୍କ ଆଗରେ କିଛି ନୁହଁ। ବର୍ତ୍ତମାନ ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହେଲେ ଓ ଭୋଜନ କରିବା ପରେ ମହାରାଜା ଓ ମନ୍ତ୍ରୀଜୀ ନିଜ ମହଲକୁ ଫେରି ଆସିଲେ। ବର୍ତ୍ତମାନ ସେହି ରାଜା ମନ୍ତ୍ରୀଙ୍କୁ କହିବାକୁ ଲାଗିଲେ ଯେ, ମନ୍ତ୍ରୀଜୀ, ଏହି କୁସ୍ତିଯୋଦ୍ଧାଙ୍କ ପତ୍ନୀ କେତେ ସୁନ୍ଦର, ଆମର ରାଣୀ ମଧ୍ୟ ଏତେ ସୁନ୍ଦର ନୁହନ୍ତି। ତାପରେ ସେହି ମନ୍ତ୍ରୀ କହିଲେ, ହଁ ମହାରାଜ, ସେ ସୁନ୍ଦର, ମାତ୍ର କଣ କରାଯିବ? ଏହା ତ ନିଜ ନିଜର ଭାଗ୍ୟ। କାହା ଭାଗ୍ୟରେ ସୁନା ଥାଏ ଓ କାହା ଭାଗ୍ୟରେ ମାଟି ମଧ୍ୟ ନଥାଏ। ବର୍ତ୍ତମାନ ସେହି ରାଜା କହିଲେ, ମନ୍ତ୍ରୀଜୀ, ମୋତେ କୁହନ୍ତୁ, ଯଦି ଆମେ ସେହି କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କୁ ପାଇବାକୁ ଚାହୁଁ, ତେବେ କିପରି ତାଙ୍କୁ ନିଜର ପତ୍ନୀ କରିପାରିବା? ଏଥିପାଇଁ ଆମକୁ କଣ କରିବାକୁ ପଡ଼ିବ? ଯମରାଜ କହିଲେ, ହେ ଦେବର୍ଷି ନାରଦ, ବର୍ତ୍ତମାନ ସେହି ମନ୍ତ୍ରୀ ରାଜାଙ୍କୁ କହିଲେ, ହେ ରାଜ, ଯୋଗୀ, ଅଗ୍ନି, ଜଳ ଓ ନାରୀ, ଏମାନଙ୍କର ବିପରୀତ ସ୍ୱଭାବ, ସେମାନଙ୍କ ଠାରୁ ସର୍ବଦା ସାବଧାନ ରୁହନ୍ତୁ। ବର୍ତ୍ତମାନ ଯେତେବେଳେ ରାଜା ଚାପ ପକାଇଲେ, ସେହି ମନ୍ତ୍ରୀ ମଧ୍ୟ ତାଙ୍କ ରାଜାଙ୍କ କଥାରେ ରାଜି ହେଲେ। ସେହି ରାଜା ଓ ମନ୍ତ୍ରୀ ନିଜ ଭିତରେ ଚିନ୍ତା କରିବାକୁ ଲାଗିଲେ ଯେ କିପରି ସେହି କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କୁ ରାଜାଙ୍କ ମହଲକୁ ଅଣାଯାଇପାରିବ। ବର୍ତ୍ତମାନ ସେହି ଦିନଠାରୁ ହିଁ ସେମାନେ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କୁ ହାସଲ କରିବା ପାଇଁ ଷଡ଼ଯନ୍ତ୍ର କରିବା ଆରମ୍ଭ କଲେ। ଧୀରେ ଧୀରେ କିଛି ଅଧିକ ସମୟ ବିତିଗଲା। ଏଠାରେ ମହାରାଜାଙ୍କ ମାତା ରାଜମାତା କୌଣସି କାରଣରୁ ଅସୁସ୍ଥ ହୋଇପଡ଼ିଲେ। ରାଜମାତା ଅସୁସ୍ଥ ହେବା ପରେ ମହାରାଜା ବଡ଼ ବଡ଼ ଡାକ୍ତରମାନଙ୍କୁ ଦେଖାଇଲେ, କିନ୍ତୁ କୌଣସି ଡାକ୍ତରଙ୍କ ଚିକିତ୍ସାରେ ତାଙ୍କୁ ଭଲ ହେଲା ନାହିଁ। ରାଜମାତାଙ୍କ ପେଟରେ ଯନ୍ତ୍ରଣା ହେଉଥିଲା ଓ ଧୀରେ ଧୀରେ ତାଙ୍କର ଯନ୍ତ୍ରଣା ବଢ଼ିବାକୁ ଲାଗିଲା। କୌଣସି ଡାକ୍ତର ତାଙ୍କର ଚିକିତ୍ସା କରିବାକୁ ସମର୍ଥ ହେଲେ ନାହିଁ। ଦିନେ ମନ୍ତ୍ରୀ ବଣରେ ବୁଲୁଥିବା ସମୟରେ ତାଙ୍କ ନିକଟକୁ ଜଣେ ବୈଦ୍ୟ ଆସିଲେ। ତାପରେ ମନ୍ତ୍ରୀ ମନେ ମନେ ଭାବିଲେ ଯେ ମୁଁ ଗୋଟିଏ ଷଡ଼ଯନ୍ତ୍ର କରିବା ଉଚିତ। ବୈଦ୍ୟଙ୍କୁ ଦେଖି ମନ୍ତ୍ରୀ କହିଲେ, ବୈଦ୍ୟ, ଆମ ମହାରାଜାଙ୍କ ମାତା ରାଜମାତା ଅସୁସ୍ଥ ଅଛନ୍ତି। କଣ ତୁମେ ତାଙ୍କୁ ଚିକିତ୍ସା କରିପାରିବ? ବୈଦ୍ୟ କହିଲେ, ହଁ, ଆମେ ନିଶ୍ଚୟ ତାଙ୍କର ଚିକିତ୍ସା କରିବୁ। ମନ୍ତ୍ରୀ କହିଲେ, ଦେଖ, ତୁମକୁ ମୋ କଥା ଅନୁସାରେ ଚିକିତ୍ସା କରିବାକୁ ପଡ଼ିବ ଓ ଯେତେବେଳେ ତୁମେ ମୋ କଥା ଅନୁସାରେ ଚିକିତ୍ସା କରିବ, ମୁଁ ତୁମକୁ 50ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ତୁମେ ଯେତେବେଳେ ସେମାନଙ୍କର ଚିକିତ୍ସା କରିବ, ସେତେବେଳେ ଚିକିତ୍ସା ପାଇଁ ଏପରି ଗୋଟିଏ ବସ୍ତୁ ମାଗିବ ଯାହା କୌଣସି ସ୍ଥାନରେ ମିଳିବ ନାହିଁ। ମନ୍ତ୍ରୀ ସେହି ବୈଦ୍ୟଙ୍କୁ 50ଟି ସ୍ୱର୍ଣ୍ଣ ମୁଦ୍ରା ଆଗରୁ ଦେଇସାରିଥିଲେ। ତେଣୁ ବୈଦ୍ୟଙ୍କ ମନରେ ମଧ୍ୟ ଲୋଭ ଆସିଲା। ବର୍ତ୍ତମାନ ସେହି ବୈଦ୍ୟ କହିଲେ, ଠିକ୍ ଅଛି ମନ୍ତ୍ରୀଜୀ, ମୁଁ ଆପଣ ଯାହା କହିବେ ତାହା ହିଁ କରିବି। ବର୍ତ୍ତମାନ ମନ୍ତ୍ରୀ ବୈଦ୍ୟଙ୍କୁ ନେଇ ରାଜଦରବାରରେ ପହଞ୍ଚିଲେ ଓ ମନ୍ତ୍ରୀ ରାଜାଙ୍କୁ କହିଲେ, ମହାରାଜ, ଏହି ବୈଦ୍ୟ ବହୁତ ବିଖ୍ୟାତ ଅଟନ୍ତି। ମୁଁ ତାଙ୍କୁ ବାରାଣସୀରୁ ଆଣିଛି। ଏହି ବୈଦ୍ୟଜୀ ରାଜମାତାଙ୍କର ଚିକିତ୍ସା କରିବାକୁ ଚାହୁଁଛନ୍ତି। ମହାରାଜଜୀ କହିଲେ, ତେବେ ଏହା ବହୁତ ଖୁସିର କଥା। ରାଜା ତୁରନ୍ତ ସେହି ବୈଦ୍ୟଙ୍କୁ ସାଙ୍ଗରେ ନେଇ ରାଜପୁରୋହିତ, ସେନାପତି ଓ ମନ୍ତ୍ରୀଙ୍କ ସହିତ ତାଙ୍କ ରାଜମାତାଙ୍କ ନିକଟକୁ ଗଲେ। ସେଠାରେ ପୂର୍ବରୁ ଅନେକ ବୈଦ୍ୟ ରାଜମାତାଙ୍କ ଚିକିତ୍ସା ପାଇଁ ଲାଗିଥିଲେ। ଏହି ବୈଦ୍ୟଜୀ ରାଜମାତାଙ୍କ ନାଡ଼ି ଦେଖିବା ପରେ ରାଜାଙ୍କୁ କହିଲେ ଯେ, ହେ ମହାରାଜ, ବର୍ତ୍ତମାନ ତାଙ୍କର ଚିକିତ୍ସା ସମ୍ଭବ ନୁହେଁ। ରାଜା ତୁରନ୍ତ ଡରିଗଲେ ଓ ବୈଦ୍ୟଙ୍କୁ କହିଲେ, କାହିଁକି ବୈଦ୍ୟଜୀ, କଣ କଥା? କେବଳ ଗୋଟିଏ ବସ୍ତୁ ହିଁ ମାତାଙ୍କୁ ଠିକ୍ କରିପାରିବ। ରାଜା କହିଲେ, ସେହି କଣ କୁହନ୍ତୁ। ବୈଦ୍ୟ କହିଲେ, ହେ ରାଜା, ସେହି ବସ୍ତୁ ବହୁତ ଦୁର୍ଲଭ। ସେହି ବସ୍ତୁ ଏତେ ସହଜରେ ମିଳିବ ନାହିଁ। ରାଜା କହିଲେ, ତୁମେ କୁହ, ମୁଁ କୌଣସି ପ୍ରକାରେ ସେହି ଔଷଧକୁ ଖୋଜି ଆଣିବି। ବୈଦ୍ୟ କହିଲେ ଯେ, ମହାରାଜ, ଯଦି ଆପଣ ଚାରୋଟି ହୁରବିଲା ଆଣିପାରିବେ, ତେବେ ହିଁ ଆପଣଙ୍କ ମାତା ଭଲ ହୋଇପାରିବେ। ଚାରୋଟି ହୁରବିଲା ଆଣି ଆପଣ ସେମାନଙ୍କର ତେଲ ବାହାର କରି ସେହି ତେଲକୁ ରାଜମାତାଙ୍କ ଶରୀରରେ ମାଲିସ କରନ୍ତୁ, ତେବେ ରାଜମାତା ବହୁତ ଶୀଘ୍ର ଭଲ ହୋଇଯିବେ। ବୈଦ୍ୟଙ୍କ କଥା ଶୁଣି ରାଜା ମନେ ମନେ ଭାବିବାକୁ ଲାଗିଲେ ଯେ, ମୁଁ ନିଶ୍ଚୟ ସେହି ହୁରବିଲା ଆଣିବି। ଆଣିବି ତ ସତ୍, ମାତ୍ର ଏହା କେଉଁଠାରେ ମିଳେ? ବୈଦ୍ୟ କହିଲେ ଯେ, ହୁରବିଲା ହିମାଳୟର ଜଙ୍ଗଲରେ ମିଳେ। ବର୍ତ୍ତମାନ ସେହି ବୈଦ୍ୟ ରାଜମାତାଙ୍କ ଚିକିତ୍ସା କରିବା ଆରମ୍ଭ କଲେ ଓ ରାଜା ଦରବାରକୁ ଆସିଲେ। ଦରବାରକୁ ଆସି ମହାରାଜା ତାଙ୍କ ଦରବାରର ସମସ୍ତ ସଦସ୍ୟଙ୍କୁ ଡାକିଲେ ଓ ମନ୍ତ୍ରୀମାନଙ୍କୁ ଡାକିଲେ। ସେ ସେନାପତିମାନଙ୍କୁ ଡାକି ସେମାନଙ୍କୁ କହିଲେ, କଣ ଆମ ଲୋକଙ୍କ ମଧ୍ୟରେ ଏପରି କୌଣସି ଯୋଦ୍ଧା ଅଛନ୍ତି ଯିଏ ହୁରବିଲା ଆଣିପାରିବ?
ଏହା ଶୁଣି କିଛି ଜ୍ଞାନୀ ଲୋକ କହିବାକୁ ଲାଗିଲେ, ମହାରାଜ, ଏହି ହୁରବିଲା କ'ଣ? ଆମେ ଆଜି ପର୍ଯ୍ୟନ୍ତ ଏହି ନାମ ଶୁଣି ନାହୁଁ। ବର୍ତ୍ତମାନ ରାଜା କହିଲେ, ଏହା ଗୋଟିଏ ପ୍ରକାରର ପଶୁ, ଯାହା ହିମାଳୟ ଜଙ୍ଗଲରେ ରୁହେ। ସେହି ରାଜାଙ୍କ କଥା ଶୁଣି ସମସ୍ତ ଦରବାରୀ ଚୁପ୍ ହୋଇଗଲେ। କାରଣ ରାଜା ଯେଉଁ ହୁରବିଲା ବିଷୟରେ କହୁଥିଲେ, ସେହି ହୁରବିଲା ନାମକ ପଶୁକୁ ଆଜି ପର୍ଯ୍ୟନ୍ତ କେହି ଦେଖିନଥିଲେ। ବର୍ତ୍ତମାନ ରାଜା ସେମାନଙ୍କୁ ଚୁପ୍ ରହିଥିବା ଦେଖି ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ରାଜମାତାଙ୍କୁ ବଞ୍ଚାଇବା ପାଇଁ ଆମକୁ ସେହି ହୁରବିଲା ନାମକ ପଶୁକୁ ଆଣିବାକୁ ପଡ଼ିବ। ତାପରେ ମନ୍ତ୍ରୀ କହିଲେ, ମହାରାଜ, ଏହା ଏକ ବହୁତ ଭଲ ସୁଯୋଗ। ଯେଉଁ କୁସ୍ତିଯୋଦ୍ଧା ଗତ 6 ମାସ ଧରି ଏଠାରେ ବସି ବସି ଦରମା ନେଉଛନ୍ତି, ସେ କେଉଁ ଦିନ କାମରେ ଲାଗିବେ? କାହିଁକି ଆମେ ତାଙ୍କଠାରୁ ଏହି ହୁରବିଲା ନ ଆଣିବା? ହୁରବିଲା ନ ଆଣିଲେ ତାଙ୍କୁ ଫାଶୀ ଦିଆଯିବ। ମହାରାଜ, ସେ ହୁରବିଲା ଆଣିବାକୁ ଯିବେ। ଯଦି ସେ ଆଣିବେ, ତେବେ ଠିକ୍ ଅଛି, ରାଜମାତା ବଞ୍ଚିଯିବେ। ଯଦି ସେ ମରିଯାନ୍ତି, ତେବେ ଏହା ଆହୁରି ଭଲ। ତାପରେ ତାଙ୍କ ପତ୍ନୀ ଆପଣଙ୍କ ପାଇଁ ରହିବେ ଓ ଆପଣ ତାଙ୍କୁ ମହଲକୁ ଆଣିବେ। ଯମରାଜ କହିଲେ, ହେ ଦେବର୍ଷି ନାରଦଜୀ, ରାଜାଙ୍କ ଇଚ୍ଛା ତ ଆଗରୁ ହିଁ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କ ଉପରେ ଥିଲା। ବର୍ତ୍ତମାନ ରାଜା କହିଲେ, ବାଃ ମନ୍ତ୍ରୀ, ତୁମେ କି ବଢ଼ିଆ ପରାମର୍ଶ ଦେଲ। ସେହି କୁସ୍ତିଯୋଦ୍ଧା ଯଦି ସେ ହୁରବିଲା ଆଣିପାରିବ, ତେବେ ଠିକ୍ ଅଛି, ନଚେତ୍ ଆମେ ତାଙ୍କୁ ଫାଶୀ ଦେବୁ, କାରଣ ସେ 6 ମାସ ହେଲା ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ବର୍ତ୍ତମାନ ରାଜା ତୁରନ୍ତ ଚାରିଜଣ ସୈନିକ ପଠାଇ କୁସ୍ତିଯୋଦ୍ଧା ଶଙ୍କରଙ୍କୁ ତାଙ୍କ ଦରବାରକୁ ଡାକିଲେ। ମହାରାଜା କହିଲେ, ହେ କୁସ୍ତିଯୋଦ୍ଧା, ତୁମେ ବହୁତ ଦିନ ହେଲା ବସି ବସି ଦରମା ନେଉଛ, କୌଣସି କାମ କରିନାହଁ। ବର୍ତ୍ତମାନ ଆମ ଉପରେ ଏକ ଅତ୍ୟାବଶ୍ୟକ କାର୍ଯ୍ୟ ଆସିଛି। କୁସ୍ତିଯୋଦ୍ଧା କହିଲେ, ମହାରାଜ, ଆପଣଙ୍କ ଆଦେଶ ଦିଅନ୍ତୁ, ମୁଁ ନିଶ୍ଚୟ ଏହି କାର୍ଯ୍ୟ କରିବି। ତାପରେ ରାଜା କହିଲେ ଯେ ମୋତେ ଚାରୋଟି ହୁରବିଲା ଦରକାର। ତାର ତେଲ ବାହାର କରି ରାଜମାତାଙ୍କ ଶରୀରରେ ମାଲିସ କରିବାକୁ ପଡ଼ିବ, ଯାହା ଫଳରେ ତାଙ୍କ ରୋଗ ଭଲ ହୋଇଯିବ। ରାଜାଙ୍କ କଥା ଶୁଣି କୁସ୍ତିଯୋଦ୍ଧା ଚିନ୍ତାରେ ପଡ଼ିଗଲେ। ସେ ରାଜାଙ୍କୁ କହିଲେ, ମହାରାଜ, ମୁଁ କିଛି ବୁଝିପାରିଲି ନାହିଁ। ଏହି ହୁରବିଲା କ'ଣ? ରାଜା କହିଲେ, ଆମେ ମଧ୍ୟ ଜାଣିନାହୁଁ, କିନ୍ତୁ ତୁମକୁ ଏହା ଆଣିବାକୁ ପଡ଼ିବ। ବହୁତ ସମୟ ଚିନ୍ତା କରିବା ପରେ କୁସ୍ତିଯୋଦ୍ଧା କହିଲେ, ମହାରାଜ, ଦୟାକରି ମୋତେ କିଛି ସମୟ ଦିଅନ୍ତୁ। ରାଜା କହିଲେ, ଏଥିପାଇଁ ମୁଁ ତୁମକୁ 2 ମାସ ସମୟ ଦେଉଛି। ଯଦି ତୁମେ 2 ମାସରେ ହୁରବିଲା ଆଣିପାରିବ ନାହିଁ, ତେବେ ତୁମକୁ ଫାଶୀ ଦିଆଯିବ। ବର୍ତ୍ତମାନ କୁସ୍ତିଯୋଦ୍ଧା ମହାରାଜାଙ୍କ କଥା ଶୁଣି ଡରିଗଲେ ଓ ନିଜ ବଗିଚାକୁ ଆସିଲେ। ସେ କମ୍ ବୁଦ୍ଧିର ଥିଲେ। ସେ ମନେ ମନେ ଭାବିଲେ ଯେ ଦେଖାଯାଉ, ଯଦି କେଉଁଠାରେ ମିଳେ, ତେବେ ଆମ ପାଖରେ 2 ମାସ ସମୟ ଅଛି। ଏହିପରି ସେ 4 ଦିନ ଖାଲି ସେହିପରି ବିତାଇଦେଲେ। ଏଠାରେ ରାଜା ଓ ମନ୍ତ୍ରୀ ତଥା ସେନାପତି ଚିନ୍ତା କରିବାକୁ ଲାଗିଲେ ଯେ ମନେହେଉଛି ସେ ବର୍ତ୍ତମାନ ପର୍ଯ୍ୟନ୍ତ ହୁରବିଲା ଆଣିବାକୁ ଯାଇନାହିଁ। 4 ଦିନ ହେଲା ସେ ଆରାମରେ ବଗିଚାରେ ଶୋଇଛି। ତାଙ୍କୁ ଶୀଘ୍ର ଘରକୁ ଯିବା ପାଇଁ କୁହାଯାଉ। କିନ୍ତୁ ସେହି କୁସ୍ତିଯୋଦ୍ଧା କେବେ ଏହି କଥା ତାଙ୍କ ପତ୍ନୀଙ୍କୁ କହିନଥିଲେ। କୁସ୍ତିଯୋଦ୍ଧାଙ୍କ ପତ୍ନୀ ବହୁତ ବୁଦ୍ଧିମତୀ ଥିଲେ। ସେ ତାଙ୍କ ଅଗଣାରେ 100 ହାତ ଗଭୀର ଏକ କୂଅ ଖୋଳିଥିଲେ ଓ କୂଅ ଉପରେ ଏକ ଖଟିଆ ପକାଇଥିଲେ। ସେହି ଖଟିଆକୁ ସେ କଞ୍ଚା ସୂତାରେ ତିଆରି କରିଥିଲେ। ତା ଉପରେ ସେ ଏକ ଅତ୍ୟନ୍ତ ସୁନ୍ଦର ମଖମଲର ଚାଦର ପକାଇଥିଲେ। ଏଠାରେ ଯେତେବେଳେ ରାଜା କବାଟ ବାଡ଼େଇ ଡାକିଲେ, କୁସ୍ତିଯୋଦ୍ଧାଙ୍କ ପତ୍ନୀ ଆସି କବାଟ ଖୋଲିଲେ ଓ ଦ୍ୱାରରେ ରାଜାଙ୍କୁ ଦେଖି କହିବାକୁ ଲାଗିଲେ ଯେ, ମହାରାଜ, ଆପଣ ମୋ ଗରିବ ଘରେ ଏଠାରେ। ତାପରେ କୁସ୍ତିଯୋଦ୍ଧାଙ୍କ ପତ୍ନୀ ରାଜାଙ୍କୁ ସ୍ୱାଗତ କଲେ ଓ ସେହି ରାଜାଙ୍କୁ କହିଲେ, ହେ ରାଜା, ଦୟାକରି ଆପଣ ବାହାରେ ଏଠାରେ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କ ପାଇଁ ଖାଦ୍ୟ ଆଣୁଛି। ମୋର ସ୍ୱାମୀ ବର୍ତ୍ତମାନ ଘରେ ନାହାନ୍ତି। ତାପରେ ରାଜା କହିଲେ, ଓ ନା ନା, ମୁଁ ବାହାରେ କ'ଣ କରିବି? ମୁଁ ତୁମ ସହିତ ଭିତରକୁ ଯିବି। ଯମରାଜ କହିଲେ, ହେ ଦେବର୍ଷି, ବର୍ତ୍ତମାନ ରାଜା ଶଙ୍କରଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀଙ୍କ କାନ ଭର୍ତ୍ତି କରିବାକୁ ଲାଗିଲେ। ସେହି ରାଜା କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କୁ କହିଲେ, ହେ ସୁନ୍ଦରୀ, ମନେହେଉଛି ଶଙ୍କର ତୁମକୁ ଭଲ ବ୍ୟବହାର କରୁନାହିଁ। ସେ ତୁମକୁ କିପରି ଭଲ ବ୍ୟବହାର କରିବ? ସେ ନିଜେ ଅନ୍ୟ ଲୋକଙ୍କ ଜାଗାରେ କାମ କରୁଛି। ଯଦି ତୁମେ ଆମ ମହଲର ରାଣୀ ହୋଇଥାନ୍ତ, ତୁମ ଜୀବନ କେତେ ସୁନ୍ଦର ହୋଇଥାନ୍ତା। ରାଜାଙ୍କ ମୁହଁରୁ ଏପରି ମଧୁର କଥା ଶୁଣି କୁସ୍ତିଯୋଦ୍ଧାଙ୍କ ପତ୍ନୀ ବୁଝିଗଲେ ଯେ ମନେହେଉଛି ରାଜାଙ୍କ ଉଦ୍ଦେଶ୍ୟ ଖରାପ ଅଛି। ତେଣୁ ବର୍ତ୍ତମାନ କୁସ୍ତିଯୋଦ୍ଧାଙ୍କ ପତ୍ନୀ ସେହି ରାଜା ଓ ମନ୍ତ୍ରୀମାନଙ୍କୁ ଶିକ୍ଷା ଦେବାକୁ ଚାହିଁଲେ। କୁସ୍ତିଯୋଦ୍ଧାଙ୍କ ପତ୍ନୀ ରାଜାଙ୍କୁ କହିଲେ, ଆସନ୍ତୁ ମହାରାଜ, ଭିତରକୁ ଆସନ୍ତୁ। ଆପଣ ଠିକ୍ କହୁଛନ୍ତି। କୁସ୍ତିଯୋଦ୍ଧା କୌଣସି ପ୍ରକାରେ ମୋର ଯୋଗ୍ୟ ନୁହେଁ। ବର୍ତ୍ତମାନ ମୁଁ ତାଙ୍କୁ ଛାଡ଼ିଦେବି ଓ ଆଜିଠାରୁ ମୁଁ ଆପଣଙ୍କ ସହିତ ରହିବି। ବର୍ତ୍ତମାନ ସେ ଆହୁରି ଅଧିକ ବୁଦ୍ଧି ଖଟାଇଲେ। ରାଜା ତାଙ୍କ କଥା ଶୁଣି ତାଙ୍କ କଥାରେ ଆସି ତାଙ୍କ ସହିତ ଭିତରକୁ ଗଲେ। ତାପରେ କୁସ୍ତିଯୋଦ୍ଧାଙ୍କ ପତ୍ନୀ, ଯିଏ କଞ୍ଚା ସୂତାର ଖଟିଆ ତିଆରି କରି କୂଅ ଉପରେ ପକାଇଥିଲେ, ତା ଉପରେ ଏକ ମଖମଲର ଚାଦର ପକାଇଥିଲେ। ବର୍ତ୍ତମାନ କୁସ୍ତିଯୋଦ୍ଧାଙ୍କ ପତ୍ନୀ ରାଜାଙ୍କୁ କହିଲେ, ଦୟାକରି ଆପଣ ଏହି ଖଟିଆ ଉପରେ ବସନ୍ତୁ, ମୁଁ ଆପଣଙ୍କୁ ପରସିବି। ରାଜା ସେହି ଖଟିଆ ଉପରେ ବସିବା ମାତ୍ରେ କଞ୍ଚା ସୂତାରେ ତିଆରି ହୋଇଥିବା ଖଟିଆ ଭାଙ୍ଗିଗଲା ଓ ସେ ସେହି କୂଅ ଭିତରେ ପଡ଼ିଗଲେ। ରାଜା ସେହି କୂଅ ଭିତରେ ପଡ଼ିଯିବା ପରେ ଭାବିବାକୁ ଲାଗିଲେ ଯେ କ'ଣ ହେଲା, ବର୍ତ୍ତମାନ ମୁଁ ଫସିଗଲି। ଏଠାରେ ରାଜା ତଳେ ପଡ଼ିଗଲେ ଓ ସେଠାରେ କୁସ୍ତିଯୋଦ୍ଧା ବହୁତ ଆରାମରେ ସମୟ ବିତାଉଥିଲେ। ସକାଳ ହେବା ପରେ କୁସ୍ତିଯୋଦ୍ଧାଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ଭାଇ ପୁଅମାନଙ୍କୁ ଡାକିଲେ ଓ ସେମାନଙ୍କୁ କହିଲେ ଯେ ମୁଁ ତୁମକୁ ଦୁଇଟି ସୁନା ମୁଦ୍ରା ଦେବି। ସେଥିରେ ଜଣେ ଲୋକ ଅଛି, ତାକୁ ବାହାର କର। ପୁତୁରାମାନେ ରାଜାଙ୍କୁ କୂଅ ଭିତରୁ ବାହାର କରି ପ୍ରତିଦିନ 50 ଚାବୁକ ମାରିବା ପରେ ପୁଣି କୂଅ ଭିତରେ ପକାଇ ଦେଉଥିଲେ। ଏହିପରି ରାଜାଙ୍କୁ 3-4 ଦିନ ମାଡ଼ ମିଳିଲାଣି। ଦଉଡ଼ି ସାହାଯ୍ୟରେ ରୁଟି ଓ ପାଣି ରାଜାଙ୍କୁ କୂଅ ଭିତରକୁ ଦେଉଥିଲେ। ଯେତେବେଳେ ରାଜା ତାଙ୍କ ଦରବାରରେ ପହଞ୍ଚିଲେ ନାହିଁ, ସେତେବେଳେ ସମସ୍ତ ମନ୍ତ୍ରୀ ଚିନ୍ତା କରିବାକୁ ଲାଗିଲେ ଯେ ମହାରାଜାଙ୍କର କ'ଣ ହେଲା। ମହାରାଜା ଅନେକ ଦିନ ହେଲା କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କ ନିକଟକୁ ଯାଇଥିଲେ। ସେଠାକୁ ଯାଇ କ'ଣ କରୁଛନ୍ତି ମୁଁ ଜାଣେ ନାହିଁ। ମୁଁ ମଧ୍ୟ ଯାଇ ସେମାନଙ୍କୁ ଦେଖିବା ଉଚିତ। ଏହିପରି ଭାବି ମନ୍ତ୍ରୀ ମଧ୍ୟ ଯିବାକୁ ଲାଗିଲେ। ଓ ଯେତେବେଳେ ବହୁତ ଅନ୍ଧାର ହୋଇଗଲା, ମନ୍ତ୍ରୀ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କ ମହଲର ଦ୍ୱାରରେ ପହଞ୍ଚିଲେ। ବର୍ତ୍ତମାନ ଯେତେବେଳେ ସେହି ମନ୍ତ୍ରୀ ଡାକିଲେ, କୁସ୍ତିଯୋଦ୍ଧାଙ୍କ ପତ୍ନୀ ବାହାରକୁ ଆସିଲେ। ବାହାରକୁ ଆସି ଦେଖିଲେ ଯେ ତାଙ୍କ ଘର ସାମ୍ନାରେ ରାଜାଙ୍କ ମନ୍ତ୍ରୀ ଠିଆ ହୋଇଛନ୍ତି। ତାପରେ ସେହି ମନ୍ତ୍ରୀ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କୁ କହିଲେ ଯେ ଦେଖ, ମୁଁ ରାଜାଙ୍କ ମନ୍ତ୍ରୀ ଓ ମୁଁ ତୁମକୁ ଭେଟିବାକୁ ଆସିଛି। କୁସ୍ତିଯୋଦ୍ଧାଙ୍କ ପତ୍ନୀ କହିଲେ, ତୁମେ କାହିଁକି ଏଠାକୁ ଆସିଛ? ମନ୍ତ୍ରୀଙ୍କ ଉଦ୍ଦେଶ୍ୟ ମଧ୍ୟ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କ ପ୍ରତି ଖରାପ ଥିଲା। ତାପରେ ସେହି ମନ୍ତ୍ରୀ ମଧ୍ୟ କହିବାକୁ ଲାଗିଲେ ଯେ ମୁଁ ଏହି କାରଣରୁ ଏଠାକୁ ଆସିଛି, ଦେଖ, କୁସ୍ତିଯୋଦ୍ଧା ତ ଏବେ ମରିଯିବେ, ସେ ବଞ୍ଚିବେ ନାହିଁ, କାରଣ ସେ ହିମାଳୟର ଜଙ୍ଗଲକୁ ଯାଇଛନ୍ତି ଓ ତୁମେ ଏଠାରେ ଏକା କେଉଁଠାରେ ରହିବ? ତେଣୁ ତୁମେ ମୋ ସହିତ ଚାଲ, ମୁଁ ତୁମକୁ ମହାରାଜାଙ୍କ ମହଲକୁ ନେଇଯିବି। କୁସ୍ତିଯୋଦ୍ଧାଙ୍କ ପତ୍ନୀ ମନ୍ତ୍ରୀଙ୍କ କଥା ଶୁଣି ତାଙ୍କ ମନର କଥା ମଧ୍ୟ ବୁଝିଗଲେ। ସେ ପୁଣି ନିଜର ବୁଦ୍ଧି ଖଟାଇ କହିଲେ, ମୋ ସହିତ ଆସ। ଏହିପରି ଭାବରେ କୁସ୍ତିଯୋଦ୍ଧାଙ୍କ ପତ୍ନୀ ମନ୍ତ୍ରୀଙ୍କୁ ଡାକି ଭିତରକୁ ନେଇଗଲେ ଓ ସେହି ଖଟିଆ ଉପରେ ମନ୍ତ୍ରୀଙ୍କୁ ବସାଇଲେ, ଯେଉଁଥିରେ କଞ୍ଚା ସୂତା ଲାଗିଥିଲା। ମନ୍ତ୍ରୀ ଖଟିଆ ଉପରେ ବସିବା ମାତ୍ରେ ସେ ମଧ୍ୟ କୂଅ ଭିତରେ ପଡ଼ିଗଲେ ଓ ରାଜାଙ୍କ ଉପରେ ପଡ଼ିଲେ। ଯେତେବେଳେ ରାଜା ସେହି ମନ୍ତ୍ରୀଙ୍କୁ ଦେଖିଲେ, ମନ୍ତ୍ରୀଙ୍କୁ ଦେଖି ରାଜା କହିଲେ, ମନ୍ତ୍ରୀ, ତୁମେ ଏଠାରେ କିପରି? ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଠାରେ କିପରି? ରାଜା ଉତ୍ତର ଦେଲେ, ମୁଁ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କୁ ଖୁସି କରୁଥିଲି। ବର୍ତ୍ତମାନ ତୁମେ ମଧ୍ୟ ଆସିଗଲ, ଏହା ଆହୁରି ଭଲ। ସକାଳ ହେବା ପରେ କୁସ୍ତିଯୋଦ୍ଧାଙ୍କ ପତ୍ନୀ ତାଙ୍କ ପୁତୁରାମାନଙ୍କୁ ଡାକିଲେ। ସେମାନଙ୍କର ତ ଏହା ଦୈନନ୍ଦିନ ଅଭ୍ୟାସ ହୋଇଯାଇଥିଲା। ସେମାନେ ସେହି ସ୍ଥାନକୁ ଆସି ରାଜା ଓ ମନ୍ତ୍ରୀଙ୍କର ଦେଖାଶୁଣା କଲେ। ବର୍ତ୍ତମାନ ସେମାନେ ସେହି କୂଅ ଭିତରେ ଏକ ଦଉଡ଼ି ପକାଇଲେ ଓ କହିଲେ, 1 ନମ୍ବର। ରାଜା କହିଲେ, ମୋର ପାଳି ଆସିଛି, ପ୍ରଥମେ ମୁଁ ଉପରକୁ ଯିବି। ଏହିପରି ସେ ରାଜାଙ୍କୁ ଦଉଡ଼ି ଧରାଇ ଉପରକୁ ଉଠାଇଲେ ଓ ଖୁଣ୍ଟରେ ବାନ୍ଧିଦେଲେ। ତାପରେ ଆଉ ଗୋଟିଏ ଦଉଡ଼ି ପକାଇ କହିଲେ, 2 ନମ୍ବର। ତାପରେ ମନ୍ତ୍ରୀ ମଧ୍ୟ ଉପରକୁ ଆସିଲେ, ତାଙ୍କୁ ମଧ୍ୟ ଖୁଣ୍ଟରେ ବାନ୍ଧି ଦିଆଗଲା। ତାପରେ ସେମାନଙ୍କ ଉଭୟଙ୍କୁ 50 50 ଚାବୁକ ମାରିଲେ ଓ ପୁଣି ସେହି କୂଅ ଭିତରେ ପକାଇଦେଲେ। ତାପରେ କୁସ୍ତିଯୋଦ୍ଧାଙ୍କ ପତ୍ନୀ କହିଲେ ଯେ ସେମାନଙ୍କ ନିକଟକୁ ଏକ ପାତ୍ର ପାଣି ଓ ଚାରୋଟି ରୁଟି ତଳକୁ ପଠାଅ। ଯମରାଜ କହିଲେ, ହେ ଦେବର୍ଷି, ଦଉଡ଼ି ସାହାଯ୍ୟରେ ବର୍ତ୍ତମାନ ସେମାନଙ୍କୁ ରୁଟି ଓ ପାଣି କୂଅ ଭିତରକୁ ପଠାଗଲା। ବର୍ତ୍ତମାନ ପ୍ରତିଦିନ ରାଜା ଓ ମନ୍ତ୍ରୀଙ୍କ ଉପରେ 50 50 ଚାବୁକ ମାଡ଼ ହେବାକୁ ଲାଗିଲା। ସେମାନଙ୍କ ପିଠିରେ ପ୍ରତିଦିନ ଚାବୁକ ମାଡ଼ ହେବାକୁ ଲାଗିଲା। ରାଜା ଓ ମନ୍ତ୍ରୀ ଉଭୟଙ୍କ ଶରୀରର ଚମଡ଼ା ବାହାରି ଯାଇଥିଲା। ଏହିପରି 10 ଦିନ ବିତିଗଲା। ଏଠାରେ ରାଜାଙ୍କର ସେନାପତି ଭାବିଲେ ଯେ ମନ୍ତ୍ରୀ ରାଜାଙ୍କୁ ଖୋଜିବାକୁ ଯାଇଥିଲେ, ସେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫେରି ନାହାନ୍ତି। ମୁଁ ମଧ୍ୟ ଯାଇ ଦେଖିବା ଉଚିତ ଏ ସେମାନଙ୍କର କ'ଣ ହୋଇଛି। କ'ଣ ସେମାନେ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କ ନିକଟରେ ଅଟକି ଯାଇଛନ୍ତି କି? ଏହିପରି ଭାବି ସେନାପତି ମଧ୍ୟ ବାହାରିଲେ। ସନ୍ଧ୍ୟା ସମୟରେ ସେନାପତି କୁସ୍ତିଯୋଦ୍ଧାଙ୍କ ଘରେ ପହଞ୍ଚିଲେ। କୁସ୍ତିଯୋଦ୍ଧାଙ୍କ ପତ୍ନୀ ଆସି କବାଟ ଖୋଲିଲେ। ସେ ବାହାରେ ସେନାପତିଙ୍କୁ ଠିଆ ହୋଇଥିବା ଦେଖିଲେ। କୁସ୍ତିଯୋଦ୍ଧାଙ୍କ ପତ୍ନୀ ପଚାରିଲେ, ଆପଣ କିଏ? ସେନାପତି କହିଲେ, ଆମେ ମହାରାଜାଙ୍କ ସେନାପତି ଓ ମୁଁ ଆଜି ରାତି ତୁମ ସହିତ ବିତାଇବାକୁ ଚାହୁଁଛି। କୁସ୍ତିଯୋଦ୍ଧାଙ୍କ ପତ୍ନୀ ଦେଖିବାକୁ ବହୁତ ସୁନ୍ଦରୀ ଥିଲେ। ସେନାପତି ତାଙ୍କ ଦ୍ୱାରା ମୋହିତ ହୋଇଗଲେ। କୁସ୍ତିଯୋଦ୍ଧାଙ୍କ ପତ୍ନୀ ସେନାପତିଙ୍କ ଉଦ୍ଦେଶ୍ୟକୁ ଭଲ ଭାବରେ ବୁଝିଗଲେ ଯେ ସେ ଜଣେ ଷଡ଼ଯନ୍ତ୍ରକାରୀ ଓ ତାଙ୍କ ନିକଟକୁ ଆସିଛନ୍ତି। ତାପରେ କୁସ୍ତିଯୋଦ୍ଧାଙ୍କ ପତ୍ନୀ କହିଲେ, ହଁ, ଆସନ୍ତୁ, ଆପଣଙ୍କୁ ମଧ୍ୟ ମୋ ଘରକୁ ସ୍ୱାଗତ। ସେନାପତି ମଧ୍ୟ ତାଙ୍କ କଥାରେ ଫସିଗଲେ।
ସେନାପତି ଭାବିଲେ ଯେ ବର୍ତ୍ତମାନ ସେ ମୋର ପତ୍ନୀ ହେବେ। କିନ୍ତୁ କୁସ୍ତିଯୋଦ୍ଧାଙ୍କ ପତ୍ନୀ ବହୁତ ବୁଦ୍ଧିମତୀ ଥିଲେ। ସେ ସେହି ସେନାପତିଙ୍କୁ ମଧ୍ୟ ସେହି ଖଟିଆ ଉପରେ ବସିବାକୁ କହିଲେ ଓ କଞ୍ଚା ସୂତାର ଖଟିଆ ଉପରେ ବସିବା ମାତ୍ରେ ସେ ମଧ୍ୟ କୂଅ ଭିତରେ ପଡ଼ିଗଲେ। ସେଥିରେ ରାଜା ଓ ମନ୍ତ୍ରୀ ଆଗରୁ ଠିଆ ହୋଇଥିଲେ। ରାଜା ଓ ମନ୍ତ୍ରୀ ସେନାପତିଙ୍କୁ ଦେଖି କହିବାକୁ ଲାଗିଲେ, ସେନାପତି, ତୁମେ ଏଠାରେ? ସେହି ସେନାପତି କହିଲେ, ହଁ ମହାଶୟ, ଓ ଆପଣମାନେ ମଧ୍ୟ ଏହିଥିରେ ଅଛନ୍ତି। ମୁଁ ଆପଣମାନଙ୍କୁ ଖୋଜିବାକୁ ଆସିଥିଲି। ରାଜା କହିଲେ, ଭଲ, ତୁମେ ଖୋଜି ପାଇଗଲ। ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଯେ ସକାଳେ କ'ଣ ହେଉଛି। ସେନାପତି କହିଲେ, କ'ଣ ହେବ? ମନ୍ତ୍ରୀ କହିଲେ, ସକାଳେ ଦେଖିବ। ବର୍ତ୍ତମାନ ଶାନ୍ତିରେ ଶୋଇଯାଅ। ଯେତେବେଳେ ସକାଳ ହେଲା, କୁସ୍ତିଯୋଦ୍ଧାଙ୍କ ପତ୍ନୀ ତାଙ୍କ ପୁତୁରାମାନଙ୍କୁ ଡାକିଲେ। ସେହି ସମସ୍ତ ଲୋକ ଆସିଲେ ଓ ସେମାନେ ଏକ ନମ୍ବର ଦଉଡ଼ି ପକାଇଲେ। ତାହା ଧରି ରାଜା ଉପରକୁ ଆସିଲେ। ରାଜାଙ୍କୁ ପୂର୍ବପରି ଖୁଣ୍ଟରେ ବନ୍ଧାଗଲା। ତାପରେ ଦ୍ୱିତୀୟ ଦଉଡ଼ି ପକାଗଲା। ମନ୍ତ୍ରୀ ମଧ୍ୟ ତାହା ଧରି ଉପରକୁ ଆସିଲେ। ସେହିପରି ତୃତୀୟ ଦଉଡ଼ି ପକାଇ ସେନାପତିଙ୍କୁ ମଧ୍ୟ ବାହାର କରାଗଲା। ଏହିପରି ଭାବରେ କୁସ୍ତିଯୋଦ୍ଧାଙ୍କ ପତ୍ନୀ ଆଦେଶ ଦେଲେ ଯେ କଏଦୀ ନମ୍ବର 1କୁ 222 ଚାବୁକ, କଏଦୀ ନମ୍ବର 2କୁ 200 ଚାବୁକ ଓ କଏଦୀ ନମ୍ବର 3କୁ 400 ଚାବୁକ ମରାଯାଉ। କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କ କଥା ଶୁଣି ସେହି ସମସ୍ତ ପୁତୁରାମାନେ ଚାବୁକ ମାରିବା ଆରମ୍ଭ କଲେ। ଚାବୁକ ମାଡ଼ ଯୋଗୁଁ ସେମାନଙ୍କର ଚମଡ଼ା ବାହାରିଗଲା। ଚାବୁକ ମାରିବା ପରେ ସେମାନଙ୍କୁ ପୁଣି ସେହି କୂଅ ଭିତରେ ଦଉଡ଼ି ସାହାଯ୍ୟରେ ଝୁଲାଇ ଦିଆଗଲା। ତାପରେ ସେମାନଙ୍କ ପାଇଁ ପିଇବାକୁ ଏକ ପାତ୍ର ପାଣି ଓ 6ଟି ରୁଟି ସେଥିରେ ପକାଗଲା। ଧୀରେ ଧୀରେ ସମୟ ବିତିଗଲା। ରାଜା, ମନ୍ତ୍ରୀ ଓ ସେନାପତି ଏହି ତିନିଜଣଙ୍କୁ ପ୍ରତିଦିନ ମାଡ଼ ମିଳୁଥିଲା। ପ୍ରତିଦିନ ସେମାନଙ୍କ ପିଠିରେ ଚାବୁକ ବର୍ଷା ହେଉଥିଲା। ବର୍ତ୍ତମାନ ସେମାନେ ବହୁତ ଅସନ୍ତୁଷ୍ଟ ହେବାକୁ ଲାଗିଲେ। ସେମାନେ ଯେଉଁଠାରେ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କୁ ନେବାକୁ ଆସିଥିଲେ, ସେଠାରେ ନିଜ ଜୀବନ ପ୍ରତି ବିପଦ ଦେଖୁଥିଲେ। ବର୍ତ୍ତମାନ ଦିନେ ରାଜ୍ୟର କଟୁଆଳ ବା ପୋଲିସ ଅଧିକାରୀ ନିଜ ମନରେ ଭାବିଲେ ଯେ ରାଜା, ମନ୍ତ୍ରୀ ଓ ସେନାପତି କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ଯାଇ ଦେଖେ। ଯିଏ ବି କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କ ନିକଟକୁ ଯାଉଛି, ସେ କାହିଁକି ଫେରୁନାହିଁ? କ'ଣ କରୁଛନ୍ତି ମୁଁ ଜାଣେ ନାହିଁ। ଏହିପରି ଭାବି କଟୁଆଳ ମଧ୍ୟ ବାହାରିଲେ। କଟୁଆଳଙ୍କ ମନରେ ଥିଲା ଯେ ମହାରାଜା, ସେନାପତି ଓ ମନ୍ତ୍ରୀ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କ ନିକଟରେ ରହି କ'ଣ କରୁଛନ୍ତି, ମୁଁ ଯାଇ ଦେଖେ। ଏହିପରି ଭାବି କଟୁଆଳ ଅନ୍ଧାରରେ କୁସ୍ତିଯୋଦ୍ଧାଙ୍କ ଘରକୁ ଗଲେ ଓ କବାଟ ବାଡ଼େଇ ଡାକିଲେ। କୁସ୍ତିଯୋଦ୍ଧାଙ୍କ ପତ୍ନୀ ବୁଝିଗଲେ, ମନେହେଉଛି ରାଜାଙ୍କ ପଟରୁ କେହି ଆସିଛନ୍ତି। ସେ କବାଟ ଖୋଲିଲେ। ତାପରେ ସେ କଟୁଆଳଙ୍କୁ ଦ୍ୱାରରେ ଠିଆ ହୋଇଥିବା ଦେଖିଲେ। ଏହା ଦେଖି କୁସ୍ତିଯୋଦ୍ଧାଙ୍କ ପତ୍ନୀ କହିବାକୁ ଲାଗିଲେ, ଆପଣ କିଏ? ସେହି କଟୁଆଳ ତାଙ୍କୁ କହିଲେ ଯେ ମୁଁ କଟୁଆଳ, ମୁଁ ରାଜାଙ୍କ ପଟରୁ ଆସିଛି। କଟୁଆଳ ଯେତେବେଳେ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କୁ ଦେଖିଲେ, ସେ ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇଗଲେ ଓ ସେ ମଧ୍ୟ ସେହିପରି ରାତିରେ ଘରେ ରହିବାକୁ ଚାହିଁଲେ। କୁସ୍ତିଯୋଦ୍ଧାଙ୍କ ପତ୍ନୀ କହିଲେ, ଆପଣଙ୍କୁ ସ୍ୱାଗତ। ସେହି ରାତିରେ କଟୁଆଳଙ୍କୁ ମଧ୍ୟ ନିଆଗଲା ଓ ସେହି କଞ୍ଚା ସୂତାର ଖଟିଆ ଉପରେ ବସାଗଲା। କଟୁଆଳ ଖଟିଆ ଉପରେ ବସିବା ମାତ୍ରେ ହଠାତ୍ ସେ ମଧ୍ୟ କୂଅ ଭିତରେ ପଡ଼ିଗଲେ। ରାଜା, ମନ୍ତ୍ରୀ ଓ ସେନାପତି ତଳେ ଆଗରୁ ଥିଲେ। ରାଜା ଦେଖିଲେ ଯେ କଟୁଆଳ ମଧ୍ୟ କୂଅ ଭିତରେ ପଡ଼ିଗଲେ। ଏହା ଦେଖି ରାଜା କହିଲେ, କଟୁଆଳଜୀ, ଆପଣ ମଧ୍ୟ ଏଠାକୁ ଆସିଲେ। କଟୁଆଳ ପଚାରିଲେ, ରାଜା ମହାଶୟ, ଆପଣ ଏଠାରେ କ'ଣ କରୁଛନ୍ତି? ରାଜା କହିଲେ, ସକାଳେ ଦେଖିବ ଏଠାରେ କ'ଣ ହେଉଛି। କଟୁଆଳ କହିଲେ, ମହାରାଜ, କ'ଣ ହେବ? ରାଜା କହିଲେ, ସକାଳେ ଦେଖିବ, ବର୍ତ୍ତମାନ ତୁମେ ରାତିରେ ବିଶ୍ରାମ ନିଅ। ତାପରେ ସକାଳେ କୁସ୍ତିଯୋଦ୍ଧାଙ୍କ ପତ୍ନୀ ତାଙ୍କ ପୁତୁରାମାନଙ୍କୁ ଡାକିଲେ ଓ କୂଅ ଭିତରେ ଚାରୋଟି ଦଉଡ଼ି ପକାଇଲେ। ଗୋଟିଏ ପରେ ଗୋଟିଏ ରାଜା, ସେନାପତି, ମନ୍ତ୍ରୀ ସମସ୍ତଙ୍କୁ ବାହାର କରାଗଲା ଓ ତାପରେ ସମସ୍ତଙ୍କୁ 50 50 ଚାବୁକ ମରାଗଲା। ଏହାପରେ ସେହି ଚାରିଜଣଙ୍କୁ ପୁଣି ତଳକୁ ପକାଇ ଦିଆଗଲା ଓ ଖାଇବାକୁ ଏକ ପାତ୍ର ପାଣି ଓ 8ଟି ରୁଟି ଦିଆଗଲା। ବର୍ତ୍ତମାନ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କର ଏହା ଏକ ନିୟମ ହୋଇଯାଇଥିଲା। ସେ ତାଙ୍କ ପୁତୁରାମାନଙ୍କୁ ଡାକୁଥିଲେ, ସେମାନଙ୍କୁ ବାହାର କରୁଥିଲେ ଓ 50 50 ଚାବୁକ ମାରୁଥିଲେ। ସେମାନଙ୍କୁ ପୁଣି ସେହି କୂଅ ଭିତରେ ପକାଇ ଦେଉଥିଲେ। ବର୍ତ୍ତମାନ ସେହି ଚାରିଜଣ ସେହି କୂଅ ଭିତରେ ପଡ଼ି ରୋଗଗ୍ରସ୍ତ ହେବାକୁ ଲାଗିଲେ। ବର୍ତ୍ତମାନ ରାଜା ମଧ୍ୟ ମନେ ମନେ ଚିନ୍ତା କରିବାକୁ ଲାଗିଲେ ଯେ କିପରି ଏଥିରୁ ମୁକ୍ତି ମିଳିବ। ବର୍ତ୍ତମାନ ସେମାନେ ହୃଦୟରେ ବହୁତ ଦୁଃଖୀ ଥିଲେ। ଏତିକି ବେଳେ କୁସ୍ତିଯୋଦ୍ଧା ମନେ ମନେ ଭାବିବାକୁ ଲାଗିଲେ ଯେ ମୁଁ ବର୍ତ୍ତମାନ ହୁରବିଲା କେଉଁଠାରୁ ଆଣିବି? ଯଦି ମୁଁ ନନିଏ, ତେବେ ରାଜା ନିଶ୍ଚୟ ମୋତେ ଫାଶୀ ଦେବେ। ସେ ଭାବିଲେ, ମୁଁ ମୋ ପତ୍ନୀଙ୍କ ନିକଟକୁ ଯାଏ। ଯଦି ସେ କୌଣସି ସମାଧାନ କୁହନ୍ତି, ତେବେ ହୁଏତ ମୁଁ ଏହି ବିପଦରୁ ବାହାରି ପାରିବି। କୁସ୍ତିଯୋଦ୍ଧା ହତାଶ ହୋଇ ନିଜ ପତ୍ନୀଙ୍କ ନିକଟକୁ ଗଲେ। ଯେତେବେଳେ କୁସ୍ତିଯୋଦ୍ଧା ନିଜ ପତ୍ନୀଙ୍କ ନିକଟରେ ପହଞ୍ଚିଲେ ଓ ତାଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ଦୁଃଖୀ ମୁହଁ ଦେଖିଲେ, ସେ ପଚାରିଲେ, କେଉଁ କାରଣରୁ ତୁମ ମୁହଁ ଦୁଃଖୀ ଅଛି? କୁସ୍ତିଯୋଦ୍ଧା କହିଲେ, ବର୍ତ୍ତମାନ ରାଜା ମୋତେ ମୃତ୍ୟୁଦଣ୍ଡ ଦେବାକୁ ଯାଉଛନ୍ତି। ତାଙ୍କ ପତ୍ନୀ ପଚାରିଲେ, କାହିଁକି? ହଁ, ରାଜା ତୁମକୁ କାହିଁକି ଫାଶୀ ଦେବେ? କୁସ୍ତିଯୋଦ୍ଧା କହିଲେ ଯେ ସେ ମୋତେ ଏପରି ଏକ କାମ କହିଛନ୍ତି ଯାହା ମୋ ଦ୍ୱାରା ହେବ ନାହିଁ। କୁସ୍ତିଯୋଦ୍ଧାଙ୍କ ପତ୍ନୀ କହିଲେ, ମୋତେ କୁହ, ରାଜା ତୁମକୁ କେଉଁ କାମ କହିଛନ୍ତି ଯାହା ପାଇଁ ତୁମେ ଏତେ ଚିନ୍ତିତ ଅଛ? କୁସ୍ତିଯୋଦ୍ଧା ତାଙ୍କ ପତ୍ନୀଙ୍କୁ ସବୁକିଛି କହିଲେ ଓ କହିଲେ ଯେ ମହାରାଜା ମୋତେ ହୁରବିଲା ମାଗିଛନ୍ତି ଓ ସେହି ହୁରବିଲା ହିମାଳୟର ଜଙ୍ଗଲରେ ମିଳେ। ରାଜା ତାର ତେଲ ବାହାର କରିବେ, କାରଣ ରାଜମାତା ବହୁତ ଅସୁସ୍ଥ ଅଛନ୍ତି। ସେହି ତେଲରେ ରାଜମାତାଙ୍କୁ ମାଲିସ କରାଯିବ। ତାପରେ କୁସ୍ତିଯୋଦ୍ଧାଙ୍କ ପତ୍ନୀ କହିଲେ, ଏହା ତ କେବଳ ଏକ ଛୋଟ କଥା, ମୁଁ ଡରି ଯାଇଥିଲି। ଓହୋ, ଆମ ଜଙ୍ଗଲରେ ତ ଏପରି ଅନେକ ହୁରବିଲା ଅଛନ୍ତି। ମୁଁ ମୋ ପିଲାମାନଙ୍କୁ କହିବି, ସେମାନେ ତାଙ୍କୁ ଧରି ତୁମକୁ ଦେବେ। ତୁମେ 4-5 ଦିନ ପାଇଁ ତୁମ ଶ୍ୱଶୁର ଘରକୁ ଯାଅ, ସେମାନେ ତୁମକୁ ଡାକିଛନ୍ତି। କୁସ୍ତିଯୋଦ୍ଧା ନିଜ ପତ୍ନୀଙ୍କ କହିବା ଅନୁସାରେ ତାଙ୍କ ଶ୍ୱଶୁର ଘରକୁ ଗଲେ। ସେ ଦୁର୍ବଳ ବୁଦ୍ଧିର ଥିଲେ। ସେ ମନେ ମନେ ଭାବିବାକୁ ଲାଗିଲେ, ଏହାର ଅର୍ଥ ମୋର ପତ୍ନୀ ମୋର ଅସୁବିଧାକୁ ଦୂର କରିଦେବେ। ଭଲ ହେଲା, ନଚେତ୍ ରାଜା ମୋତେ ଫାଶୀ ଦେଇଥାନ୍ତେ। ମୋର ପତ୍ନୀ ବୁଦ୍ଧିମତୀ ଅଟନ୍ତି, ତେଣୁ ବର୍ତ୍ତମାନ ମୁଁ ରାଜାଙ୍କ ହାତରୁ ବଞ୍ଚିଯିବି। ବର୍ତ୍ତମାନ ଏଠାରେ କୁସ୍ତିଯୋଦ୍ଧାଙ୍କ ପତ୍ନୀ ତାଙ୍କ ପୁତୁରାମାନଙ୍କୁ ଡାକିଲେ ଓ ସେମାନଙ୍କୁ ଆଦେଶ ଦେଲେ। ସେମାନଙ୍କୁ କହିଲେ ଯେ ତୁମେ ଗୋଟିଏ କାମ କର, ତୁମେ ସମସ୍ତେ କିଛି ପରର ବ୍ୟବସ୍ଥା କର। ପକ୍ଷୀ, କପୋତ ଓ ମୟୂରଙ୍କର ଯେତେ ସମ୍ଭବ ପର ଆଣ ଓ ସେହି ପରଗୁଡ଼ିକୁ ଗୋଟିଏ କୋଠରୀରେ ଭରିଦିଅ। ତାଙ୍କ ପୁତୁରାମାନେ ଛୋଟ ପିଲା ଥିଲେ। ସେମାନେ ମାତ୍ର 2 ଦିନରେ ଏକ ସମ୍ପୂର୍ଣ୍ଣ କୋଠରୀକୁ ପରରେ ଭରିଦେଲେ। ଯେତେବେଳେ ତୃତୀୟ ଦିନ ଆସିଲା, କୁସ୍ତିଯୋଦ୍ଧାଙ୍କ ପତ୍ନୀ ତାଙ୍କ ପୁତୁରାମାନଙ୍କୁ ନିଜ ନିକଟକୁ ଡାକିଲେ ଓ ସେମାନଙ୍କୁ 2 କ୍ୱିଣ୍ଟାଲ ଆଲକାତରାର ବ୍ୟବସ୍ଥା କରିବାକୁ କହିଲେ। ଏହିପରି ଭାବରେ ଆଲକାତରାର ବ୍ୟବସ୍ଥା କରାଗଲା। ତାପରେ ତାହାକୁ ଗରମ କରାଗଲା ଓ ଗରମ କରିବା ପରେ ଯେତେବେଳେ ତାହା ପତଳା ହୋଇଗଲା, ତାହାକୁ ଥଣ୍ଡା କରିବାକୁ ରଖାଗଲା। ତାପରେ ତାହାକୁ ଏକ ବଡ଼ ପାତ୍ରରେ ରଖାଗଲା। ତାପରେ ସେହି କୂଅ ଭିତରେ ଏକ ନମ୍ବର ଦଉଡ଼ି ପକାଗଲା। ରାଜା ଚିନ୍ତା କରିବାକୁ ଲାଗିଲେ, ଆରେ, ମୋତେ ଆଜି ଦିନ ଦ୍ୱିପ୍ରହରରେ ଡକାଯାଉଛି। ପ୍ରତିଦିନ ତ ସକାଳେ ମାଡ଼ ହେଉଥିଲା, ଏବେ ଦିନ ଦ୍ୱିପ୍ରହର ହୋଇଗଲାଣି। ମୁଁ ଆଜି ପୁଣି ମାଡ଼ ଖାଇବାକୁ ଯାଉଛି। ଏହିପରି ଭାବି ରାଜା ଚୁପଚାପ ଉପରକୁ ଉଠିଲେ। କୁସ୍ତିଯୋଦ୍ଧାଙ୍କ ପତ୍ନୀ ସେଠାରେ ଏକ ବାଡ଼ି ଧରି ବସିଥିଲେ। ସେ ରାଜାଙ୍କୁ କହିଲେ, ଦେଖ, ଏହି ପାତ୍ର ଏଠାରେ ରଖାଯାଇଛି, ଏଥିରେ ଗାଧାଅ। ଯଦି ତୁମେ ଅଧିକ ଦ୍ୱିଧା କରିବ, ତେବେ ଏହି ବାଡ଼ିରେ ତୁମକୁ ମରାଯିବ। ତାପରେ ରାଜା ଡରି ମୂକ ହୋଇ ଅଳକତରାରେ ଭର୍ତ୍ତି ହୋଇଥିବା ପାତ୍ରରେ ଚୁପଚାପ ପ୍ରବେଶ କଲେ ଓ ଯେତେବେଳେ ବାହାରକୁ ଆସିଲେ, ସମଗ୍ର ଶରୀର ଆଲକାତରାରେ ଢାଙ୍କି ହୋଇଯାଇଥିଲା। ବର୍ତ୍ତମାନ କୁସ୍ତିଯୋଦ୍ଧାଙ୍କ ପତ୍ନୀ କହିଲେ, ବର୍ତ୍ତମାନ ଯାଅ ଓ ସେହି କୋଠରୀରେ ଯାଇ ଆରାମରେ ଶୁଅ। କୁସ୍ତିଯୋଦ୍ଧାଙ୍କ ପତ୍ନୀ ରାଜାଙ୍କୁ ସେହି କୋଠରୀକୁ ପଠାଇଲେ ଯେଉଁଥିରେ ହଜାର ହଜାର ପକ୍ଷୀଙ୍କ ପର ପଡ଼ିଥିଲା। ରାଜା ସେହି କୋଠରୀରେ ଶୋଇବା ମାତ୍ରେ ସମସ୍ତ ପକ୍ଷୀଙ୍କ ପର ତାଙ୍କ ଶରୀରରେ ଲାଗିଗଲା। ବର୍ତ୍ତମାନ ଏହାପରେ ସେହି ରାଜାଙ୍କୁ ଏକ ଲୁହାର ଖୁଣ୍ଟରେ ବାନ୍ଧି ଦିଆଗଲା। ଏହିପରି ଭାବରେ 2 ନମ୍ବର ଦଉଡ଼ି ପକାଗଲା। ମନ୍ତ୍ରୀଙ୍କୁ ଡକାଗଲା। ମନ୍ତ୍ରୀ ଭାବିବାକୁ ଲାଗିଲେ, ବର୍ତ୍ତମାନ ମୋତେ ଡକାଯାଉଛି। ରାଜା ତ ବର୍ତ୍ତମାନ ପର୍ଯ୍ୟନ୍ତ ତଳକୁ ଆସିନାହାନ୍ତି। ସମ୍ଭବତଃ ତାଙ୍କୁ ଛାଡ଼ି ଦିଆଯାଇଛି। ମନେହେଉଛି ଆଜି ଆମ ସମସ୍ତଙ୍କୁ ମୁକ୍ତି ମିଳିବ। ବର୍ତ୍ତମାନ ସେହି ମନ୍ତ୍ରୀ ଅତି ଶୀଘ୍ର ଉପରକୁ ଉଠିଲେ। ଯେତେବେଳେ ସେ ଉପରକୁ ଉଠିଲେ, ଦେଖିଲେ ଯେ କୁସ୍ତିଯୋଦ୍ଧାଙ୍କ ପତ୍ନୀ ଏକ ମୋଟା ବାଡ଼ି ଧରି ବସିଛନ୍ତି। ବର୍ତ୍ତମାନ ସେ ମନ୍ତ୍ରୀଙ୍କୁ କହିଲେ, ଆସ, ଏହି ପାତ୍ରରେ ଗାଧାଅ। ମନ୍ତ୍ରୀ ଅନୁରୋଧ କରିବାକୁ ଲାଗିଲେ, କିନ୍ତୁ କୁସ୍ତିଯୋଦ୍ଧାଙ୍କ ପତ୍ନୀ ଜୋରଜବରଦସ୍ତ ତାଙ୍କୁ ପାତ୍ର ଭିତରେ ପକାଇଦେଲେ। ମନ୍ତ୍ରୀ ପାତ୍ରରେ ପଡ଼ିବା ମାତ୍ରେ ସେ ମଧ୍ୟ ଆଲକାତରାରେ ସମ୍ପୂର୍ଣ୍ଣ ରୂପେ ଗାଧୋଇଗଲେ। ବର୍ତ୍ତମାନ ତାଙ୍କର ସମଗ୍ର ଶରୀର କଳା ହୋଇଯାଇଥିଲା। ତାଙ୍କ ସମଗ୍ର ଶରୀରରେ ଆଲକାତରା ଲାଗିଗଲା। ଏହାପରେ ମନ୍ତ୍ରୀଙ୍କୁ ମଧ୍ୟ ସେହି କୋଠରୀକୁ ପଠାଗଲା ଯେଉଁଠାରେ ପର ପଡ଼ିଥିଲା ଓ ତାଙ୍କୁ ଶୋଇବାକୁ କୁହାଗଲା। ମନ୍ତ୍ରୀ ସେହି କୋଠରୀରେ ଯାଇ ଶୋଇବା ମାତ୍ରେ ତାଙ୍କ ଶରୀରରେ ମଧ୍ୟ ସେହି ପକ୍ଷୀମାନଙ୍କର ପର ସବୁ ଲାଗିଗଲା। ମୁହଁ କିମ୍ବା କାନରେ କିଛି ଦେଖାଯାଉନଥିଲା। ଏହାପରେ ତାଙ୍କୁ ମଧ୍ୟ ଅନ୍ୟ ଏକ ଖୁଣ୍ଟରେ ବାନ୍ଧି ଦିଆଗଲା। ସେହିପରି ଚାରିଜଣଙ୍କୁ ବାହାର କରାଗଲା ଓ ଆଲକାତରାରେ ଗାଧୋଇ ଦିଆଗଲା। ତାପରେ ସେମାନଙ୍କୁ କୋଠରୀକୁ ପଠାଇ ଶୁଆଇ ଦିଆଗଲା। ତାପରେ ଚାରିଜଣଙ୍କ ଶରୀରରେ ପକ୍ଷୀମାନଙ୍କର ପର ଲାଗିଗଲା। ଚାରିଜଣଙ୍କୁ ଅଲଗା ଅଲଗା ଲୁହାର ଖୁଣ୍ଟରେ ବାନ୍ଧି ଦିଆଗଲା। ଯେତେବେଳେ ଏହି ଘଟଣାକୁ 4 ଦିନ ବିତିଗଲା, ତାପରେ ସେହି କୁସ୍ତିଯୋଦ୍ଧା ତାଙ୍କ ଶ୍ୱଶୁର ଘରୁ ଫେରି ଆସିଲେ ଓ ଆସି ତାଙ୍କ ପତ୍ନୀଙ୍କୁ କହିଲେ, ବର୍ତ୍ତମାନ କୁହ ଯେ ସେହି ହୁରବିଲା କେଉଁଠାରେ ଅଛନ୍ତି? ମୁଁ ମହାରାଜାଙ୍କୁ ଡରୁଛି। 2 ମାସ ସମୟ ଶେଷ ହୋଇଯିବ। ନଚେତ୍ ରାଜା ମୋତେ ପୂରା ପରିବାର ସହିତ ଫାଶୀ ଦେବେ।
ତାପରେ ତାଙ୍କ ପତ୍ନୀ କହିଲେ, ତୁମେ ଏତେ ବ୍ୟସ୍ତ କାହିଁକି ହେଉଛ? ଦେଖ, ମୁଁ ତୁମ ପାଇଁ ଆଗରୁ ହିଁ ବ୍ୟବସ୍ଥା କରିସାରିଛି। ଚାରୋଟି ହୁରବିଲା ଭିତରେ ବନ୍ଧା ହୋଇଛନ୍ତି। ବର୍ତ୍ତମାନ କୁସ୍ତିଯୋଦ୍ଧା ଦେଖିଲେ ଯେ ତାଙ୍କ ଘର ଭିତରେ ଚାରୋଟି ଅତ୍ୟନ୍ତ ଅଦ୍ଭୁତ ପ୍ରାଣୀ ବନ୍ଧା ହୋଇଛନ୍ତି। ସେମାନେ ମନୁଷ୍ୟ ପରି ଦେଖାଯାଉଥିଲେ। ଶରୀର କଳା ଥିଲା। ସବୁଆଡ଼େ ରଙ୍ଗୀନ ବିଭିନ୍ନ ପ୍ରକାରର ପର ସମଗ୍ର ଶରୀରରେ ଲାଗିଥିଲା। ଏହା ଦେଖି କୁସ୍ତିଯୋଦ୍ଧା ବର୍ତ୍ତମାନ ବହୁତ ଖୁସି ହେଲେ। କୁସ୍ତିଯୋଦ୍ଧାଙ୍କ ପତ୍ନୀ କହିଲେ, ଏମାନଙ୍କୁ ନେଇଯାଅ ଓ ଗୋଟିଏ ବାଡ଼ି ନିଅ। ତୁମେ ସେହି ବାଡ଼ିରେ ତାଙ୍କୁ ପିଟିବ। ସେମାନେ ବହୁତ ସିଧା, ସେମାନେ ଚୁପଚାପ ଚାଲିଯିବେ। କୁସ୍ତିଯୋଦ୍ଧା ଖୁସି ମନରେ ସେହି ଚାରିଜଣଙ୍କୁ ଧରି ସେମାନଙ୍କ ସହିତ ଚାଲିବା ଆରମ୍ଭ କଲେ ଓ ହାତରେ ଏକ ବଡ଼ ବାଡ଼ି ଧରି ସେମାନଙ୍କ ପଛରେ ଚାଲିଲେ। ଏଠାରେ ମନ୍ତ୍ରୀ ଓ ରାଜା ଚିନ୍ତା କରିବାକୁ ଲାଗିଲେ ଯେ ଯଦି ଆମେ ଅନ୍ୟ କୌଣସି ସ୍ଥାନକୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁ, ତେବେ ଏ ଜଣେ ବଡ଼ କୁସ୍ତିଯୋଦ୍ଧା, ସେ ଆମକୁ ଉଠାଇ ତଳକୁ ଫିଙ୍ଗିଦେବେ। କେବଳ ଏତିକି ନୁହେଁ, ସେ ଆମକୁ ମାରି ମଧ୍ୟ ଦେଇପାରନ୍ତି। ସେଥିପାଇଁ ତାଙ୍କ ସହିତ ଚୁପଚାପ ଚାଲିବା ଭଲ। ଯେତେବେଳେ ସେ ସେମାନଙ୍କୁ ଚଲାଇ ଚଲାଇ ନେଉଥିଲେ, ଯେତେବେଳେ ସେ ତାଙ୍କ ବଗିଚା ଦେଇ ଗଲେ, ସେତେବେଳେ ସନ୍ଧ୍ୟା ସମୟ ଥିଲା। କୁସ୍ତିଯୋଦ୍ଧା ମନେ ମନେ ଭାବିଲେ ଯେ ମୁଁ ସକାଳେ ଏମାନଙ୍କୁ ମହାରାଜାଙ୍କ ଦରବାରରେ ଉପସ୍ଥାପନ କରିବି। ବର୍ତ୍ତମାନ ମୁଁ ଶାନ୍ତିରେ ଶୋଇବାକୁ ଯାଉଛି। କୁସ୍ତିଯୋଦ୍ଧା ସେହି ଚାରିଜଣଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଲେ। ରାଜା, ମନ୍ତ୍ରୀ, କଟୁଆଳ ଓ ସେନାପତି ବିଚାର କରିବାକୁ ଲାଗିଲେ, ଯଦି ସକାଳେ କୁସ୍ତିଯୋଦ୍ଧା ଆମକୁ ଦରବାରରେ ଉପସ୍ଥାପନ କରନ୍ତି, ତେବେ ରାଣୀ ତ ଆମର ତେଲ ବାହାର କରିଦେବେ, କାରଣ ସେ ମଧ୍ୟ ବ୍ୟସ୍ତ ଅଛନ୍ତି। ରାଜମାତାଙ୍କୁ ଭଲ କରିବା ପାଇଁ ରାଜପୁରୋହିତ ଆମର ତେଲ କାଲି ହିଁ ବାହାର କରିଦେବେ, ଅର୍ଥାତ୍ ବର୍ତ୍ତମାନ ଆମର ମୃତ୍ୟୁ ନିଶ୍ଚିତ। ତେଣୁ କିଛି କର। ଯଦି ତେଲ ବାହାର ନ ହୁଏ, ତେବେ ଆମେ ସମଗ୍ର ସହରରେ ହସର ପାତ୍ର ହେବୁ। ତେଣୁ ରାଜା କହିବାକୁ ଲାଗିଲେ ଯେ ଏହି କୋଠରୀରୁ ଆମ ରାଣୀଙ୍କ ମହଲ ପର୍ଯ୍ୟନ୍ତ ଏକ ଗୁପ୍ତ ସୁଡ଼ଙ୍ଗ ଯାଇଛି, ତୁମେ ଏହା କର। ପଥରକୁ ଉଠାଇ ମୋତେ ସେହି ସୁଡ଼ଙ୍ଗରେ ତଳକୁ ଓହ୍ଲାଇ ଦିଅ। ସେହି ଚାରିଜଣ ସମସ୍ତ ଶକ୍ତି ଲଗାଇ ପଥରକୁ ଉଠାଇଲେ ଓ ସୁଡ଼ଙ୍ଗରୁ ରାଜାଙ୍କୁ ତଳକୁ ଓହ୍ଲାଇ ଦେଲେ। ରାଜା ସୁଡ଼ଙ୍ଗ ମାଧ୍ୟମରେ ତାଙ୍କ ମହଲ ଭିତରେ ପହଞ୍ଚିଲେ। ରାଜା ମହଲରେ ଡାକିଲେ ଓ ଯେତେବେଳେ ରାଣୀ ମହଲରୁ ବାହାରକୁ ଆସିଲେ, ସେତେବେଳେ ତାଙ୍କୁ ଦେଖି ସେ ବହୁତ ଡରିଗଲେ। ଯମରାଜ କହିଲେ, ହେ ଦେବର୍ଷି, କାରଣ ରାଜାଙ୍କର ଏକ ଅଦ୍ଭୁତ ରୂପ ଥିଲା, ତାଙ୍କ ଶରୀର ପରରେ ଢାଙ୍କି ହୋଇଥିଲା। ସେ ଏକ ପଶୁ ପରି ଦେଖାଯାଉଥିଲେ। ସେ ଆଜି ପର୍ଯ୍ୟନ୍ତ ଏପରି ପଶୁ କିମ୍ବା ମନୁଷ୍ୟ କେବେ ଦେଖି ନଥିଲେ। ତାପରେ ରାଣୀ ଚିତ୍କାର କଲେ। ରାଣୀଙ୍କ ସ୍ୱର ଶୁଣି ପୁରୁଷ ଚାକର, ମହିଳା ଚାକର ଓ କିଛି ସୈନିକ ସେଠାରେ ଏକାଠି ହେଲେ। ସମସ୍ତେ ମିଶି ସେହି ରାଜାଙ୍କୁ ବହୁତ ପିଟିଲେ। ସେମାନେ ସମସ୍ତେ କହିବାକୁ ଲାଗିଲେ, ମାରିଦିଅ, କିଏ ଜାଣେ କେଉଁ ପଶୁ ଆସିଛି। ରାଜା ଚିତ୍କାର କରି କହିଲେ ଯେ ମୋତେ ମାର ନାହିଁ, ମୁଁ ରାଜା। ସେଠାରେ କେହି ରାଜାଙ୍କ କଥା ଶୁଣୁ ନଥିଲେ। ସମସ୍ତେ ତାଙ୍କୁ ପିଟିବାରେ ବ୍ୟସ୍ତ ଥିଲେ। ଯେତେବେଳେ ସମସ୍ତେ ରାଜାଙ୍କ ସ୍ୱର ଶୁଣିଲେ, ରାଣୀ ଜାଣିପାରିଲେ ଯେ ଏହା ତାଙ୍କ ସ୍ୱାମୀ ଅଟନ୍ତି। ତାପରେ ରାଣୀ ପଚାରିଲେ, ଯଦି ଆପଣ ରାଜା, ତେବେ ଆପଣଙ୍କର କ'ଣ ହୋଇଛି? ଆପଣ ଏହି ବେଶ କାହିଁକି ହୋଇଛନ୍ତି? ରାଜା କହିଲେ, ପ୍ରଥମେ ଶାନ୍ତ ହୁଅ ଓ ଚୁପଚାପ ମୋତେ କୋଠରୀକୁ ନେଇଯାଅ ଓ କିଛି କିରୋସିନି ତେଲର ବ୍ୟବସ୍ଥା କର। ଶୀଘ୍ର ମୋତେ ସେହି କିରୋସିନି ତେଲରେ ଗାଧାଅ। ରାଣୀ ତାଙ୍କ ଚାକରକୁ କିରୋସିନି ତେଲ ଆଣିବାକୁ କହିଲେ ଓ ସେହି କିରୋସିନି ତେଲରେ ରାଜାଙ୍କୁ ଗାଧୋଇ ଦେଲେ, ଯାହା ଫଳରେ ରାଜାଙ୍କ ଶରୀରରେ ଲାଗିଥିବା ଆଲକାତରା ବାହାରିଗଲା ଓ ତାପରେ ରାଜାଙ୍କୁ ଗାଧୋଇ ଦିଆଗଲା। ଗାଧୋଇବା ପରେ ରାଜାଙ୍କ ସମଗ୍ର ଶରୀର ଲାଲ ହୋଇଗଲା। ତାଙ୍କ ଶରୀରରେ ସବୁଆଡ଼େ ଚାବୁକ ମାଡ଼ର ଚିହ୍ନ ଥିଲା। ବର୍ତ୍ତମାନ ରାଜା ରାତିରେ ତାଙ୍କ ମହଲରେ ଆରାମରେ ଶୋଇଲେ ଓ ସକାଳେ ଉଠି ଲୁଗା ପିନ୍ଧି ତାଙ୍କ ଦରବାରକୁ ଗଲେ ଓ ବସିଲେ। ଯେତେବେଳେ ସକାଳ ହେଲା, କୁସ୍ତିଯୋଦ୍ଧା ଉଠିଲେ ଓ ଯେତେବେଳେ ସେ ଉଠି ସେହି କୋଠରୀ ଖୋଲିଲେ, ସେ ଦେଖିଲେ ଯେ ସେମାନଙ୍କ ମଧ୍ୟରୁ ଜଣେ ନଥିଲା। କେବଳ ତିନୋଟି ହୁରବିଲା ବାକି ଥିଲେ। ବର୍ତ୍ତମାନ ସେ ଏକ ବାଡ଼ି ନେଇ ସେହି ତିନିଜଣଙ୍କୁ ପିଟିବା ଆରମ୍ଭ କଲେ ଓ ସେମାନଙ୍କୁ ପଚାରିଲେ, କୁହ ଗୋଟିଏ କେଉଁଠାରେ ଅଛି? ସେହି ତିନିଜଣ କହିଲେ, ଦେଖ ଭାଇ, ଆମକୁ ମାର ନାହିଁ, ଆମେ ତୁମକୁ ସବୁ କିଛି କହିବୁ। କୁସ୍ତିଯୋଦ୍ଧା କହିଲେ, ନା ନା, ଶୀଘ୍ର କୁହ, ଯଦି ରାଜା ପଚାରିବେ ଯେ ଚତୁର୍ଥ ଜଣ କେଉଁଠାରେ, ତେବେ ସେ ମୋତେ ଫାଶୀ ଦେବେ। ସେହି ତିନିଜଣ କହିଲେ, ଦେଖ, ଯେତେବେଳେ ରାଜା ତୁମକୁ କହିବେ ଯେ ଚତୁର୍ଥ ଜଣ କେଉଁଠାରେ, ତେବେ ତୁମେ କହିବ ଯେ ମୁଁ ସବୁ କିଛି ଜାଣେ, ମୁଁ ସମସ୍ତଙ୍କୁ କହିଦେବି। ତାପରେ ରାଜା ବୁଝିଯିବେ ଓ ସେ ତୁମକୁ କିଛି କହିବେ ନାହିଁ। ଯମରାଜ କହିଲେ, ହେ ଦେବର୍ଷି, ଏହା ଶୁଣି କୁସ୍ତିଯୋଦ୍ଧା ଖୁସି ହୋଇ ସେମାନଙ୍କୁ ନେଇ ରାଜାଙ୍କ ଦରବାରରେ ଉପସ୍ଥିତ ହେଲେ। କୁସ୍ତିଯୋଦ୍ଧା ସେମାନଙ୍କୁ ନେଇ ମହଲରେ ପହଞ୍ଚିବା ପରେ ସେମାନଙ୍କୁ ଦେଖି ସମଗ୍ର ଦରବାରୀ ଆଶ୍ଚର୍ଯ୍ୟ ହୋଇଗଲେ। ବର୍ତ୍ତମାନ ସମଗ୍ର ଦରବାର ହସିବାକୁ ଲାଗିଲା। ସେ ଭାବିବାକୁ ଲାଗିଲେ ଯେ ଏମାନେ ଅତ୍ୟନ୍ତ ଅଦ୍ଭୁତ ପ୍ରାଣୀ।
ଆମେ ଏପରି ପଶୁ ଆଗରୁ କେବେ ଦେଖି ନଥିଲୁ। ବର୍ତ୍ତମାନ କୁସ୍ତିଯୋଦ୍ଧା ସେହି ତିନିଜଣ ହୁରବିଲାଙ୍କୁ ରାଜାଙ୍କୁ ହସ୍ତାନ୍ତର କଲେ। ସେହି ତିନିଜଣଙ୍କୁ ଦେଖି ରାଜା କହିଲେ, ହେ କୁସ୍ତିଯୋଦ୍ଧା, ମୁଁ ତୁମକୁ ଚାରିଟି ହୁରବିଲା ମାଗିଥିଲି। ଏମାନେ କେବଳ ତିନିଜଣ। ସେହି ଜଣେ କେଉଁଠାରେ? ମୁଁ ତୁମକୁ ବର୍ତ୍ତମାନ ଫାଶୀ ଦେବି। ତାପରେ କୁସ୍ତିଯୋଦ୍ଧା କହିଲେ, ମହାରାଜ, ଅଧିକ କହିଲେ ମୁଁ ସବୁ କଥା ସମସ୍ତଙ୍କୁ କହିଦେବି। ବର୍ତ୍ତମାନ ଏହା ଶୁଣି ରାଜା ବୁଝିଗଲେ। ମନେହେଉଛି ଏ ସବୁକିଛି ଜାଣିଛି। ଯଦି ଏ ମୋତେ ପଦାରେ ପକାଏ, ମୁଁ କାହାକୁ ମୁହଁ ଦେଖାଇ ପାରିବି ନାହିଁ। ରାଜା ଚୁପଚାପ ସେହି ତିନିଜଣଙ୍କୁ ନେଲେ ଓ ଗୁପ୍ତରେ ସେମାନଙ୍କୁ ନିଜ ନିଜ ଘରକୁ ପଠାଇ ଦେଲେ ଓ କହିଲେ, ଶୀଘ୍ର ଯାଇ ଗାଧୋଇ ପରିଷ୍କାର ହୋଇଯାଅ। ସେହି ତିନିଜଣ ନିଜ ନିଜ ଘରକୁ ଯାଇ କିରୋସିନି ତେଲରେ ଗାଧୋଇ ପରିଷ୍କାର ହୋଇଗଲେ। ଏହାପରେ ରାଜକୀୟ ବସ୍ତ୍ର ପିନ୍ଧି ସେମାନେ ସମସ୍ତେ ନିଜ ନିଜ ରୂପରେ ଆସି ନିଜ ଭିତରେ ବିଚାର କରିବାକୁ ଲାଗିଲେ। ଭାଇ, ଯଦି ଆମେ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କୁ ପାଇବାକୁ ଇଚ୍ଛା କରି ନଥାନ୍ତୁ, ତେବେ ହୁଏତ ଆମର ଏପରି ହୋଇନଥାନ୍ତା। ବର୍ତ୍ତମାନ ଆମେ ଏହି କଥା କାହାକୁ କହିପାରିବା ନାହିଁ। ଯଦି ଆମେ କୁସ୍ତିଯୋଦ୍ଧା ଓ ତାଙ୍କ ପତ୍ନୀଙ୍କ ଉପରେ ପ୍ରତିଶୋଧ ନେଉ, ତେବେ ଏହା କୁସ୍ତିଯୋଦ୍ଧାଙ୍କ ପତ୍ନୀ ରାଣୀ ଓ ସମଗ୍ର ସହରରେ ଏହି କଥା ପ୍ରଚାର କରିଦେବେ। ତେଣୁ ଏହି ରହସ୍ୟକୁ ଗୁପ୍ତ ରଖିବା ଠିକ୍ ହେବ। ଏହିପରି ସେମାନେ କୁସ୍ତିଯୋଦ୍ଧାଙ୍କୁ କିଛି କହିଲେ ନାହିଁ ଓ କୁସ୍ତିଯୋଦ୍ଧା ଖୁସିରେ ରାଜାଙ୍କ ନିକଟରେ କାମ କରିବାକୁ ଲାଗିଲେ ଓ ସୁଖରେ ନିଜ ଜୀବନ ବିତାଇଲେ। ଏହାପରେ ଯମରାଜ କହିଲେ, ହେ ମହର୍ଷି, ଆପଣଙ୍କୁ ଏହି କାହାଣୀ କହିବାର ମୋର ଉଦ୍ଦେଶ୍ୟ ଥିଲା ଯେ ଅନ୍ୟର ନାରୀ ଓ ଅନ୍ୟର ଧନ ପଛରେ ଦୌଡ଼ନ୍ତୁ ନାହିଁ। ଯଦି ଆପଣ ଦୌଡ଼ିବେ, ତେବେ ଆପଣଙ୍କୁ ଲଜ୍ଜିତ ହୋଇ କାପୁରୁଷଙ୍କ ପରି ବଞ୍ଚିବାକୁ ପଡ଼ିବ। ସେ କହିଲେ, ଏହି ଚାରି ଲୋକ ସର୍ବଦା ଅନ୍ୟର ସ୍ତ୍ରୀ ଓ ଧନକୁ ଦେଖି ନିଜର ଉଦ୍ଦେଶ୍ୟକୁ ଖରାପ କରନ୍ତି। ତେଣୁ ଏପରି ଲୋକଙ୍କୁ କେବେହେଲେ ଘରକୁ ଆମନ୍ତ୍ରଣ କରିବା ଉଚିତ ନୁହେଁ। ବର୍ତ୍ତମାନ ଯମରାଜ କହିଲେ, ହେ ଦେବର୍ଷି ନାରଦ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ସେହି ଚାରି ପ୍ରକାରର ଲୋକ କିଏ ଯାହାଙ୍କୁ କେବେହେଲେ ଘରକୁ ଆମନ୍ତ୍ରଣ କରିବା ଉଚିତ ନୁହେଁ। ପ୍ରଥମରେ କାମୁକ ଓ ଲୋଭୀ ଲୋକ। ଯେଉଁ ମନୁଷ୍ୟ କାମୁକ ଓ ଲୋଭୀ ଅଟନ୍ତି, ଯିଏ ଶାସ୍ତ୍ର କେବେ ପଢ଼ି ନାହିଁ କିମ୍ବା ଶୁଣି ନାହିଁ, ତାଙ୍କୁ କେବେହେଲେ ନିଜ ଘରକୁ ଆମନ୍ତ୍ରଣ କରିବା ଉଚିତ ନୁହେଁ। ଏପରି ମନୁଷ୍ୟ ଆପଣଙ୍କ ପତ୍ନୀଙ୍କ ମନକୁ ବିଗାଡ଼ିବେ। ଦ୍ୱିତୀୟରେ ଧର୍ମ ଜ୍ଞାନହୀନ ଲୋକ, ଯିଏ କେବେ କାହାକୁ ନିଜର ଆଦର୍ଶ ମାନି ନାହିଁ, ଯିଏ ଧର୍ମ ବିଷୟରେ ଅଜ୍ଞାନ, ସେପରି ବ୍ୟକ୍ତିଙ୍କୁ ମଧ୍ୟ ନିଜ ଘରକୁ ଆଣିବା ଉଚିତ ନୁହେଁ। ତୃତୀୟରେ ଚଞ୍ଚଳ ମନର ଲୋକ, ଯାହାର ମନ ଚଞ୍ଚଳ, ସେପରି ବ୍ୟକ୍ତିଙ୍କୁ ନିଜ ଘରକୁ ଆମନ୍ତ୍ରଣ କରିବା ଉଚିତ ନୁହେଁ। ଚତୁର୍ଥ ହେଲା ଈଶ୍ୱରଙ୍କୁ ଭୟ ନ କରୁଥିବା ଲୋକ, ଯିଏ ଈଶ୍ୱରଙ୍କୁ ଭୟ କରନ୍ତି ନାହିଁ। ଯେଉଁ ଲୋକମାନେ ପଶୁ ସ୍ୱଭାବର, ସେମାନେ ସର୍ବଦା ଅନ୍ୟର ନାରୀ ଓ ଅନ୍ୟର ଧନକୁ ଦେଖି ନିଜର ଉଦ୍ଦେଶ୍ୟକୁ ଖରାପ କରନ୍ତି। ତେଣୁ ଅନ୍ୟର ନାରୀ ଓ ଅନ୍ୟର ଧନ ପଛରେ ଦୌଡ଼ିବା ଉଚିତ ନୁହେଁ। ଏହି କାରଣରୁ ମନୁଷ୍ୟ ଅୟଥା ଅସୁବିଧାରେ ପଡ଼େ। ବର୍ତ୍ତମାନ ଦେବର୍ଷି ନାରଦ କହିଲେ, ହେ ଯମରାଜ, ଆପଣ ଯେଉଁ କଥା କହିଛନ୍ତି ତାହା ମୁଁ ବୁଝିଗଲି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ ଯେ ସେହି ମହିଳାଙ୍କୁ ପୁରୁଷମାନେ କାହିଁକି ଅପମାନିତ କରୁଥିଲେ। ଯମରାଜ କହିଲେ, ହେ ଦେବର୍ଷି, ପ୍ରତ୍ୟେକ ମନୁଷ୍ୟ ନିଜ କର୍ମର ଫଳ ପାଏ। ଆପଣ ଯେଉଁ ମହିଳାଙ୍କୁ ଦେଖିଲେ, ସେ ସେହି କୁସ୍ତିଯୋଦ୍ଧାଙ୍କ ପତ୍ନୀ, ଯିଏ ରାଜା ଓ ତାଙ୍କ ସାଥୀମାନଙ୍କୁ କଷ୍ଟ ଦେଇଥିଲେ। ସେହି ନାରୀଙ୍କ ସହିତ ସେହିପରି ହେଉଥିଲା। ନିକଟରେ ଠିଆ ହୋଇଥିବା ଲୋକମାନେ ସେହି ରାଜା ଓ ତାଙ୍କ ସାଥୀମାନେ ଥିଲେ, ଯେଉଁମାନେ କୁସ୍ତିଯୋଦ୍ଧାଙ୍କ ପତ୍ନୀଙ୍କୁ ତାଙ୍କ ପୂର୍ବ ଜନ୍ମର କର୍ମ ପାଇଁ ଦଣ୍ଡ ଦେଉଥିଲେ। ବର୍ତ୍ତମାନ ଦେବର୍ଷି ନାରଦ କହିଲେ, ହେ ଯମରାଜ, ଆପଣ ପ୍ରକୃତରେ ନ୍ୟାୟର ପ୍ରତୀକ। ବର୍ତ୍ତମାନ ମୁଁ ଆପଣଙ୍କ ଦ୍ୱାରା କୁହାଯାଇଥିବା କାହାଣୀକୁ ବହୁତ ଭଲ ଭାବରେ ବୁଝିପାରିଲି। ଏହି କାହାଣୀ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର ମିତ୍ରଗଣ। ସେଥିପାଇଁ କୁହାଯାଏ ଯେ କେବେହେଲେ ଅନ୍ୟର ସ୍ତ୍ରୀ, ଅନ୍ୟର ଧନ, ଏହି ଜିନିଷଗୁଡ଼ିକୁ ଦେଖି ଲୋଭ କରିବା ଉଚିତ ନୁହେଁ। ନଚେତ୍ ମନୁଷ୍ୟ ବଡ଼ ଅସୁବିଧାରେ ପଡ଼େ। ଏହା ଅଧିକାଂଶ ପୁରୁଷଙ୍କ ଇଚ୍ଛା ଥାଏ। ସେମାନେ ସର୍ବଦା ଅନ୍ୟର ଧନ, ଅନ୍ୟର ସ୍ତ୍ରୀକୁ ଦେଖି ଈର୍ଷା କରନ୍ତି ଓ ଏହା ସମୟକ୍ରମେ ଭବିଷ୍ୟତରେ ସେମାନଙ୍କ ପାଇଁ ଏକ ଘଟଣାର ରୂପ ନିଏ। ସେଥିପାଇଁ କେହି ବି ଅନ୍ୟର ଧନ କିମ୍ବା ସ୍ତ୍ରୀକୁ ଦେଖି ଲୋଭରେ ପଡ଼ିବା ଉଚିତ ନୁହେଁ। ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା, ତାହା ମୋତେ ଜଣାନ୍ତୁ। ଏହି କାହାଣୀରୁ ଆପଣ କେଉଁ ଶିକ୍ଷା ପାଇଲେ, ତାହା ମଧ୍ୟ ନିଶ୍ଚୟ ଲେଖି ଜଣାନ୍ତୁ। ଏହାକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ଫଲୋ କରନ୍ତୁ। ନମସ୍କାର।